ପ୍ରଭୁଙ୍କୁ ଧନ୍ୟବାଦ ଦଉଛି। ଯେଉଁମାନେ ଆମର ମଣ୍ଡଳୀ ସହିତ ଯୋଡୁଛନ୍ତି, ମୁଁ ସେମାନଙ୍କୁ ଗୋଟେ କଥା କହିବା ପାଇଁ ଚାହେଁ। ଆଉ ବିଶେଷ କରି ଯେଉଁମାନେ ମଣ୍ଡଳୀର ସଦସ୍ୟ, ବାପ୍ତିସ୍ମ ନେଇଛନ୍ତି, ମୋ ଦ୍ୱାରା ବାପ୍ତିସ୍ମ ନେଇଛନ୍ତି, ମୁଁ ସେମାନଙ୍କୁ କହିବା ପାଇଁ ଚାହେଁ, ଯେଉଁ ସମୟରେ ଆପଣମାନଙ୍କୁ ଲାଗୁଛି ଯେ ଏ ମଣ୍ଡଳୀରେ ଆଉ ପ୍ରଭୁଙ୍କର ବାକ୍ୟ ପ୍ରଚାର କରାଯାଉ ନାହିଁ, ଏ ମଣ୍ଡଳୀରେ କେବଳ ଗୋଟେ ନାମକୁ ଚାଲିଛି, ସେହି ଦିନ ଆପଣମାନେ ଚର୍ଚ୍ଚ ଛାଡ଼ିକିନା ପଳେଇଲେ ଭଲ ରହିବ। କାରଣ ଆମେ ଏଇ ପ୍ରକାର କୌଣସି ଗୋଟେ ଦଳ ଆମେ ଗଠନ କରିବା ପାଇଁ ଚାହୁଁନାହୁଁ ଯେ ଚର୍ଚ୍ଚକୁ ଭର୍ତ୍ତି କରିବା ପାଇଁ। ଆମେ ଚାହୁଁଛୁ ଯେ ଆମେ ରେପଚର ନିମନ୍ତେ ବିଶ୍ୱାସୀ ମାନଙ୍କୁ ଆମେ ତିଆରି କରିବା ପାଇଁ ଚାହୁଁଛୁ। ଯେଉଁ ସମୟରେ ଆପଣ ଭାବୁଛନ୍ତି ଯେ ନାଇଁ, ଏ ପାଳକ ପାଖରେ ଆଉ ବାକ୍ୟ ନାହାନ୍ତି, ଏ ପାଳକ ଆଉ ପ୍ରଭୁଙ୍କ ବାଟରେ ଚାଲୁନାହାନ୍ତି, ଏ ପାଳକଙ୍କର ଶିକ୍ଷା ଆଉ ମତେ ଆତ୍ମିକ ଜୀବନରେ ବଢେଇ ପାରୁନାହାନ୍ତି, କବାଟ ଖୋଲା ଅଛି। ଆପଣ ସ୍ୱଚ୍ଛନ୍ଦରେ କହିବେ, ଭାଇ, ମୁଁ ଏ ମଣ୍ଡଳୀ ଛାଡ଼ି ଯାଉଛି, ଆଠୁ ମତେ ଗୋଟେ ଭଲ ମଣ୍ଡଳୀ ମିଳିଗଲା ବୋଲି କହିଲେ ଆମେ ଆପଣଙ୍କୁ ଭୋଜି ଭାତ କରି ମିଶା ଆମେ ଛାଡ଼ିଦେବୁ। ଆମର ଉଦ୍ଦେଶ୍ୟ ହେଲା ଆପଣମାନଙ୍କୁ ସେହି ରେପଚର ନିମନ୍ତେ ତିଆରି କରିବା। ତା ଛଡା ଆପଣମାନଙ୍କ ପାଇଁ ଆମର ଉଦ୍ଦେଶ୍ୟ ନୁହେଁ। ଆଉ ଗୋଟିଏ ବିଷୟ ମୁଁ କହିବା ପାଇଁ ଚାହେଁ, ଚର୍ଚ୍ଚରେ ଦାନ କମିଯାଉ, ମାତ୍ର ପରମେଶ୍ୱରଙ୍କ ଗୌରବ କମିବାର ନାହିଁ। ସବୁ ସମୟରେ ଆମେ ପରମେଶ୍ୱରଙ୍କୁ ଆମେ ଗୌରବ ଦେବା। ଆଉ ଚର୍ଚ୍ଚର ବିଶ୍ୱାସୀ ଭାଇ ଭଉଣୀ ମାନେ ଯେଉଁମାନେ ଯୁବା ଅଛନ୍ତି, ଭେଣ୍ଡିଆ ଅଛନ୍ତି, ଚର୍ଚ୍ଚରେ ଆସନ୍ତୁ, ଆଣ୍ଠାନ୍ତୁ, ପ୍ରଭୁଙ୍କର ଧନ୍ୟବାଦ କରନ୍ତୁ, ପ୍ରଶଂସା କରନ୍ତୁ। ଏହା ଆମମାନଙ୍କର ଉଦ୍ଦେଶ୍ୟ। ଆପଣମାନଙ୍କ ଜୀବନରେ ସେଇଟା, ଆପଣ ଚର୍ଚ୍ଚ ଆସନ୍ତୁ କି ନ ଆସନ୍ତୁ, ମାତ୍ର ଆପଣ କ୍ରୁଶ ବୋହି ପ୍ରଭୁଙ୍କ ପଥରେ ଚାଲିବାର ଅଛି। ଚର୍ଚ୍ଚ ଆସନ୍ତୁ କି ନ ଆସନ୍ତୁ, ପ୍ରଭୁଙ୍କର ବାକ୍ୟ ମାନିବାର ଅଛି। ଏଇ ପ୍ରକାର ମନୋଭାବ ଆପଣମାନେ ରଖିକିନା ହୁଅନ୍ତୁ। ଏଇଟା ହଉଛି ଆମମାନଙ୍କର ଉଦ୍ଦେଶ୍ୟ। ଏଇଟା ଆମେ କାହାକୁ ମଧ୍ୟ କବରର ଭୟ ଦେଖେଇ ଚର୍ଚ୍ଚରେ ବାନ୍ଧି ରଖିବା ପାଇଁ ଚାହୁଁନୁ। ଆମେ ଚାହୁଁଛୁ ଯେ ଆପଣମାନେ ପ୍ରଭୁରେ ବଢନ୍ତୁ। ଯେଉଁ ମଣ୍ଡଳୀକୁ ମଧ୍ୟ ଆପଣ ଯାଆନ୍ତୁ, ସେହି ମଣ୍ଡଳୀରେ ପ୍ରଭୁଙ୍କୁ ବଢନ୍ତୁ। ଯଦି ଆମର ମଣ୍ଡଳୀକୁ ଆସୁଛନ୍ତି, ତାହେଲେ ମଧ୍ୟ ମଣ୍ଡଳୀର ନୀତି ନିୟମ ଏସବୁ ଯାକ ମାନିକିନା ଆମେ ଚଳିବାର ଅଛି। ଗୋଟେ ଛୋଟିଆ ପ୍ରସଙ୍ଗ ଉପରେ ଆପଣମାନଙ୍କ ସହିତ ମୁଁ ଅଳ୍ପ ସମୟ କଥାବାର୍ତ୍ତା ହେବି। ପ୍ରସଙ୍ଗଟି ହେଲା ପରମେଶ୍ୱରଙ୍କର ସିଦ୍ଧ ଜ୍ଞାନ। ପାଖରେ ବସିଥିବା ଲୋକଙ୍କୁ କୁହ, ମୋର ପରମେଶ୍ୱର ଜ୍ଞାନୀ ପରମେଶ୍ୱର। ମତେ ଟିକେ ଦେଖ, ମୁଇଁ ସିନା ଟିକେ ମୂର୍ଖଟା, ମାତ୍ର ମୋର ପରମେଶ୍ୱର ଜ୍ଞାନୀ ପରମେଶ୍ୱର। ଆମ ପରମେଶ୍ୱର, ଯୋଉ ପରମେଶ୍ୱରଙ୍କର ଆମେ ସେବା କରୁଛୁ, ସେ ମୂର୍ଖମାନଙ୍କ ପରମେଶ୍ୱର, ମାତ୍ର ସେ ମୂର୍ଖ ପରମେଶ୍ୱର ନାହାନ୍ତି। ତାଙ୍କର ଜ୍ଞାନ ବୋଧର ଅଗମ୍ୟ ବୋଲି ଲେଖାଯାଏ। ସେ ଏଇ ପ୍ରକାର ଜ୍ଞାନୀ ପରମେଶ୍ୱର। ସେ ବିଷୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ପରମେଶ୍ୱର ଆଜି ଆମମାନଙ୍କ ସହିତ ସେ କଥାବାର୍ତ୍ତା ହେବା ପାଇଁ ଚାହୁଁଛନ୍ତି। ଡିଷ୍ଟର୍ବ ନ କରି ଆମେ ଶାନ୍ତି ଶୃଙ୍ଖଳାରେ ପ୍ରାର୍ଥନା ସହିତ ବସିଲେ ପରମେଶ୍ୱର ଆମମାନଙ୍କ ସହିତ କଥା ହେବେ। ଆସନ୍ତୁ ମୋ ସହିତ ଆପଣମାନେ ଉପଦେଶକ ପୁସ୍ତକ ତାହାର 7 ଅଧ୍ୟାୟର 14 ପଦ ମୁଁ ଆପଣମାନଙ୍କ ନିମନ୍ତେ ପଢୁଛି। ଉପଦେଶକ 7 ଅଧ୍ୟାୟର 14 ପଦ। ସୁଖ ସମୟରେ ଆନନ୍ଦିତ ହୁଅ ଓ ଦୁଃଖ ସମୟରେ ବିବେଚନା କର। ମନୁଷ୍ୟକୁ ଭବିଷ୍ୟତରେ ଯାହା ଘଟିବ ତାହା ଯେପରି ସେ ଜାଣି ନପାରେ, ଏଥିପାଇଁ ପରମେଶ୍ୱର ସୁଖ ଓ ଦୁଃଖକୁ ପାଖେ ପାଖେ ରଖିଅଛନ୍ତି। Praise the Lord. ଦୁଃଖ ବୋଲେ ଶୟତାନ ଦେବ ନାଇଁ। ଆମ ଚିନ୍ତା କଣ? ଦୁଃଖ ଶୟତାନ ଦିଏ। ମାତ୍ର ଏଠି କ୍ଲିୟର ଲେଖାଯାଇଛି, ଆମର ପରମେଶ୍ୱର ଆମର ଜୀବନକୁ, ଏ ପୃଥିବୀକୁ କେମିତି ଡିଜାଇନ କରୁଛନ୍ତି? ସୁଖ ଆଉ ଦୁଃଖ। କାହିଁକି ଡିଜାଇନ କରୁଛନ୍ତି? ସେ ଜ୍ଞାନୀ ପରମେଶ୍ୱର। ଆମେ ପରମେଶ୍ୱର ହେଇଥିଲେ ଖାଲି ସୁଖ। ଆମେ ଏମିତି ବାପା ଯାକ ଅଛୁ, ଏମିତି ମା ଯାକ ଅଛୁ, ମୋର ପୁଅର ଜୀବନରେ, ମୋର ଝିଅର ଜୀବନରେ କେବେ ଦୁଃଖ ଆଇବାର ନାହିଁ। ଜ୍ଞାନୀ ନା ମୂର୍ଖ? ଆମର ପରମେଶ୍ୱର ଜ୍ଞାନୀ ପରମେଶ୍ୱର। ସେ ଗୋଟେ ସୁଖର ସଂସାର ତିଆରି କରିପାରିଥାନ୍ତେ କି ନାହିଁ? ଆଉ ଗୋଟେ ସୁଖର ସଂସାର ଆମ ସମସ୍ତଙ୍କୁ ଅପେକ୍ଷା କରୁଛି, ଯେଉଁଠାରେ କି ଆମର ଚକ୍ଷୁରେ ଲତକ ନଥିବ। ଆମ ଚକ୍ଷୁର ସମସ୍ତ ଲତକ ପୋଛିଦେବେ। ଏହି ପ୍ରକାର ଗୋଟେ ସୁଖର ସଂସାର ଆମମାନଙ୍କ ନିମନ୍ତେ ଅପେକ୍ଷା କରୁଛି। ମାତ୍ର ଏହି ଯୋଉ ସଂସାରରେ ଆମେ ଅଛୁ, ଏହି ସଂସାରକୁ, ଏହି ଜୀବନକୁ ପରମେଶ୍ୱର କେମିତି ଡିଜାଇନ କରିଛନ୍ତି? ସୁଖ ଦୁଃଖ ନେଇକି ଦୁଇ ଭଉଣୀ, ସୁଖ ଗୋଟେ, ଦୁଃଖ ଗୋଟେ। ସେ ଡିଜାଇନ। ମୁଁ ଭାବିଲି, ପ୍ରଭୁ, ତୁମେ କେମିତି ପରମେଶ୍ୱର, କାହିଁକି ତୁମେ ଏମିତି ତୁମେ ଡିଜାଇନ କରୁଛ? ସେ କହିଲେ, ମୁଁ ଜ୍ଞାନୀ। ଆଉ ବସିଥିବା ଲୋକକୁ ଜୀବନରେ ସୁଖ ଅଛି, ସୁଖ ସମୟରେ କଣ କର? ଆନନ୍ଦିତ ହୁଅ। ଦୁଃଖ ସମୟରେ କାହିଁକି ଆସିଲା ପଚାର। ଆମର ସେମିତି ଥିବ। ସେଥିପାଇଁ ପରମେଶ୍ୱର ସେ ସୁଖ ଆଉ ଦୁଃଖକୁ ପାଖରେ ପାଖରେ ରଖିଛନ୍ତି। ଆମେ ଯେତେବେଳେ ମେଡିକାଲରେ ଯାଉ, ଜଣକୁ ମେଡିକାଲ ବେଡରେ ଆଡମିଟ କଲା ପରେ କମ୍ପ୍ୟୁଟର ଲଗେଇଥିବେ, ସେ କମ୍ପ୍ୟୁଟରରେ ସିଧା ଗାର ଆସୁଥିବ ନା ଟେଢା ମେଢା? ଟେଢା ମେଢା। ସିଧା ଆସିଲେ ଖତମ। ଆମର କଣ ଯେ ଆମକୁ ସିଧା ଆକାଶ, ସିଧା ଆକାଶ, ସିଧା ଆସିଲେ କଣ ଜାଣନ୍ତୁ ଆମେ ଖତମ ହେଇଯାଏ। ପରମେଶ୍ୱର ଯେତେବେଳେ ଟେଢା ମେଢା ଟେଢା ମେଢା ହଉଛି। ଆଜି ଆମେ ଯେତେ ଲୋକ ଏଇ ସ୍ଥାନରେ ବସିଛୁ, ଆମର ଜୀବନରେ ସୁଖ ଥିଲେ ବସିଥାନ୍ତୁ କି? ନା। ଅନେକ ଜଣ ପ୍ରଭୁଙ୍କ ନିକଟକୁ କେମିତି ଆସିଲେ? ଦୁଃଖ ଆସିଲା। ବିଜୟ ଭାଇଙ୍କ ପରିବାର କେମିତି ଆଇଲେ? ନାଇଁ, ଯଦି ସେ ଆସିକିନା ଡୁମା ଢସି ନଥାନ୍ତା, ଆଙ୍କର ଡୁମା ଯାଇନଥାନ୍ତା। ବୁଝନ୍ତୁ, ପରମେଶ୍ୱରଙ୍କର ସେ ଯୋଉ ବହୁବିଧ ଜ୍ଞାନ, ସେ ଜ୍ଞାନୀ ପରମେଶ୍ୱର, ଜ୍ଞାନୀରେ ଦୁନିଆକୁ ସେ ତିଆରି କରୁଛନ୍ତି। ଆଉ ସେ ସୁଖ ଆଉ ଦୁଃଖକୁ ସେ କଣ କରୁଛନ୍ତି? ପାଖରେ ପାଖରେ ରଖିଛନ୍ତି। ପୃଥିବୀକୁ ସେ ଏତେ ସୁନ୍ଦର ଭାବରେ ସେ ତିଆରି କରୁଛନ୍ତି। ଦୁଃଖ ଆମ ଜୀବନରେ ଆସିଛି, ଯାହାଦ୍ୱାରା ଆଜି ଆମେ ପରମେଶ୍ୱରଙ୍କ ନିକଟରେ ଅଛୁ, ପରମେଶ୍ୱରଙ୍କ ପାଖକୁ ଆମେ ଆସିପାରିଛୁ। ଆମେ ଆମ ଜୀବନରେ ଯଦି ଦୁଃଖ ନଥାନ୍ତା, ତାହେଲେ ଆମେ କେବେ ମଧ୍ୟ ପରମେଶ୍ୱରଙ୍କୁ ଆମେ ପାଖକୁ ଆସିନଥାନ୍ତୁ। ପରମେଶ୍ୱରଙ୍କୁ ଆମେ ସମ୍ପୂର୍ଣ୍ଣ ଭାବେ ଭୁଲି ଯାଉଥାନ୍ତୁ। ଦୁଃଖ ଆସିଲେ ଆମ ପ୍ରାର୍ଥନା ଜୀବନ ଟିକେ ବଢି ଯାଉଛି। ଦୁଃଖ ଆସିଲେ ଟିକେ ଉପବାସ କରୁଛୁ। ଦୁଃଖ ଆସିଲେ ଆମେ ଚର୍ଚ୍ଚକୁ ଆମେ ଆଗରେ ପଳାଇ ଆସୁଛୁ। ପରମେଶ୍ୱର ଜାଣିଛନ୍ତି କେମିତି ବ୍ୟକ୍ତିମାନଙ୍କୁ ନିଜ ପାଖକୁ ଟଣାଯିବ, ତାଙ୍କୁ ଜଣା। ଗୋଟେ ବାକ୍ୟ ପଢିବେ ମୋ ସହିତ, ମାର୍କ ଲିଖିତ ସୁସମାଚାର, ମାର୍କ ଲିଖିତ ସୁସମାଚାର 5 ଅଧ୍ୟାୟ। ମୁଁ ଆପଣମାନଙ୍କ ନିମନ୍ତେ ପଢୁଛି 25 ପଦରୁ। ସେତେବେଳେ 12 ବର୍ଷ ପର୍ଯ୍ୟନ୍ତ ପ୍ରଦର ରୋଗଗ୍ରସ୍ତା ଜଣେ ସ୍ତ୍ରୀ ଲୋକ, ଯେ କି ଅନେକ ବୈଦ୍ୟଙ୍କ ଦ୍ୱାରା ବହୁ କ୍ଲେଶ ଭୋଗ କରି ସର୍ବସ୍ୱ ବ୍ୟୟ କରିଥିଲେ ହେ କିଛି ମାତ୍ର ଉପକାର ନ ପାଇ ବରଂ ଅଧିକ ପୀଡ଼ିତ ହୋଇଥିଲା। ନାଇଁ, ଏ ସ୍ତ୍ରୀ ଲୋକଟା ଗୋଟେ ଧନୀ ନା ଗରିବ ସ୍ତ୍ରୀ ଲୋକଟା? ଧନୀ ସ୍ତ୍ରୀ ଲୋକଟା। ସେଥିପାଇଁ ସେ ଗୋଟେ ଡକ୍ଟର ନାହିଁ, କେମିତି ଅନେକ ଡକ୍ଟରଙ୍କ ପାଖକୁ ଯାଇଛି। ଡକ୍ଟର ମାନେ ଯଦି ରୋଗ ଛଡାଇ ଦେଇଥାନ୍ତେ, କଣ ହେଇଥାନ୍ତା? ଇଆ ଯୀଶୁଙ୍କ ପାଖକୁ ଆସିପାରିନଥାନ୍ତେ। ରୋଗ ଭଲ ଅଟେ ନାଇଁ? ରୋଗ ଦ୍ୱାରା ଅନେକ ଲୋକ ଯୀଶୁଙ୍କ ପାଖକୁ ଆସୁଛନ୍ତି, ଯୀଶୁଙ୍କ ପାଖକୁ ଆସୁ। ରୋଗ ଯେତେବେଳେ ଜୀବନରେ ଆସେ, ଏଇ ସ୍ତ୍ରୀ ଲୋକ, ଧନୀ ସ୍ତ୍ରୀ ଲୋକ, ସେ ଭାବିଥିବ, ଓକେ, ରୋଗ ତ ଆସିଛି, ନାଇଁ କି, ଡକ୍ଟର ପାଖକୁ ଯିବି। କାହା ପାଖକୁ ଯିବି? ମିଶ୍ର ଡକ୍ଟର ପାଖକୁ ଯିବି, ପାଢୀ ଡକ୍ଟର ପାଖକୁ ଯିବି, ଭଦ୍ରା ଡକ୍ଟର ପାଖକୁ ଯିବି। କଣ ହେବ କି? ଏଇ ଡକ୍ଟର, ସେଇ ଡକ୍ଟର, ଏଠି ନହେଲେ କି ହେଲା ବିଶାଖାପାଟଣା ଯିବି, ବିଶାଖାପାଟଣା ନହେଲେ ବ୍ରହ୍ମପୁର ଯିବି, ଭେଲୁର ଯିବି, ତା ପଛେ ଅମୁକ ସମୁକ ଯିବି। ସବୁ ଜାଗାରେ ସରେଇଛି। ଲେଖାଗଲା, ସେମାନେ କଣ କଲେ? ପଇସା ନେଲେ, ଆହୁରି
ଅଧିକ କଷ୍ଟ ଦେଲେ।
ଡକ୍ଟର ମାନେ କଷ୍ଟ ଦିଅନ୍ତି କି? ହଁ ବୋଲୁଛନ୍ତି ଦେଖ। ଅନେକ ବୈଦ୍ୟଙ୍କ ଦ୍ଵାରା ସେ ଅଧିକ ପୀଡ଼ିତ ହେଇଯାଉଛନ୍ତି। ଯଦି ଏଇ କେତେ ବର୍ଷ? 12 ବର୍ଷ ଧରିକିନା। 12 ବର୍ଷ ବୋଲେ କମ ହେଇଛି? 12 ଦିନ ହେଲେ ଆମକୁ କେମିତି ଲାଗି ଯାଉଛି। 12 ବର୍ଷ ଧରି ଏ ସ୍ତ୍ରୀ ଲୋକ ଏହି ପ୍ରକାର ଯନ୍ତ୍ରଣା ଭୋଗୁଛି। ତା ପଛେ ସେ କଣ କହୁଛି ଦେଖନ୍ତୁ। କେବଳ ନାଇଁ କି, କେବଳ ଏବେ ଆଉ ନାହିଁ, ଏବେ ମିଶ୍ର ନାହିଁ କି ପାଢୀ ନାହିଁ କି କିଏ ନାହିଁ, ଏବେ କେବଳ ଯୀଶୁ ଡକ୍ଟର। ହାଲେଲୁୟା। ଏବେ ସେ କହୁଛି, କେବଳ ତାହାଙ୍କ ଲୁଗା ଛୁଇଁଲେ ମୁଁ ସୁସ୍ଥ ହେବି। Praise the Lord. କେମିତି ପ୍ରଭୁଙ୍କ ନିକଟକୁ ଆସୁଛନ୍ତି? ସୁଖ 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 ଥିଲେ ଆସିନଥାନ୍ତେ। ସେଥିପାଇଁ ମୁଁ କହେ ପରା, ଆମର ପରମେଶ୍ୱର ଜ୍ଞାନୀ ପରମେଶ୍ୱର। ସେ ଆମର ଜୀବନକୁ ଏହି ପ୍ରକାର ଭାବରେ ସେ ଡିଜାଇନ କରିଛନ୍ତି, ପ୍ଲାନ କରିଛନ୍ତି, ଯାହା ଦ୍ୱାରା କି ଆମେ ତାଙ୍କ ନିକଟକୁ ଆସିପାରିବା, ତାଙ୍କୁ ଖୋଜି ପାରିବା। ଲେଖାଗଲା ଯେ ସୁଖ ସମୟରେ ଆନନ୍ଦିତ କର ଆଉ ଦୁଃଖ ସମୟରେ କଣ କର? ବିବେଚନା କର। କାହିଁକି ମୋ ଜୀବନରେ ଦୁଃଖ? ଏ ଦୁଃଖର ସମାପ୍ତି କୋଉଠି ଅଛି? ଏ ଦୁଃଖରୁ ଦୂର କିଏ କରିପାରିବେ? ଏ ଦୁଃଖରୁ ଦୂର କେବଳ ପରମେଶ୍ୱର କରିପାରିବେ। ସେଥିପାଇଁ ଆମେ ତାଙ୍କ ନିକଟକୁ ଆସିଛୁ, ଆମେ ତାଙ୍କ ନିକଟକୁ ଆସିଛୁ ଆମେ। ଆମର ପରମେଶ୍ୱର ଜ୍ଞାନୀ ପରମେଶ୍ୱର। ଲେଖା ତାପରେ ଲେଖା ହେଲା, ସେଇ କ୍ଷଣି, 29 ପଦରୁ, ସେଇ କ୍ଷଣି ତାହାର ରକ୍ତସ୍ରାବ ସୁସ୍ଥ ହେଲା, ପୁଣି ସେ ରୋଗରୁ ଆରୋଗ୍ୟ ହୋଇଅଛି, ଏହା ସେ ନିଜ ଦେହରେ ଅନୁଭବ କଲା। ଆଜିକାଲିର ପ୍ରଚାରକ ମାନେ ଅନୁଭବ ନ କଲେ ବି ଆସ, ଟିକେ କୁହ, ଟିକେ କୁହ ବୋଲି କହିବେ କି ନାହିଁ? ମାତ୍ର ଇଏ ଅନୁଭବ କରୁଛି, ଅନୁଭବ କରିପାରୁଛି। ଯୀଶୁଙ୍କ ପାଖକୁ ଆସିକିନା, ଯୀଶୁ ଖ୍ରୀଷ୍ଟ ମୋର ରକ୍ତସ୍ରାବ। ଯୀଶୁ ଖ୍ରୀଷ୍ଟ ଜାଣିଥିଲେ କି କେବଳ ଛୁଁଛି ବୋଲିକିନା? ଜାଣିନଥିଲେ। ଯୀଶୁ ଖ୍ରୀଷ୍ଟଙ୍କୁ ଅନେକ ଲୋକ ଛୁଁଥିଲେ। ଯେତେବେଳେ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, କିଏ ମତେ? କେମିତି ପ୍ରଶ୍ନ ପ୍ରଭୁ ଏଇଟା? ସେ ଶିଷ୍ୟମାନେ କହୁଛନ୍ତି, ଅନେକ ଲୋକ ତୁମ ଉପରେ ମାଡ଼ି ପଡୁଛନ୍ତି, ତୁମେ କେମିତି କହୁଛ କିଏ ମତେ ଛୁଇଁଲା? ସେ ଛୁଇଁବା ଆଉ ଏ ଛୁଇଁବାରେ ଡିଫରେଣ୍ଟ ଅଛି। ସେମାନେ ସେମିତି ନାମକୁ ଛୁଅନ୍ତି, ମାତ୍ର ଏ ସ୍ତ୍ରୀ ଲୋକ ବିଶ୍ୱାସରେ ଛୁଁଛି, ବିଶ୍ୱାସରେ ଛୁଁଛି। ବିଶ୍ୱାସରେ ଯୀଶୁଙ୍କୁ ଛୁଇଁବାଟା ଗୋଟେ ଅଲଗା ବିଷୟ ଅଛି। ଆଜି ଏଇ ପ୍ରକାର ଅନେକ ଲୋକ, ମୁଁ କହିବା ପାଇଁ ଚାହେଁ, ଦୁଃଖ ଭଲ ଅଟେ, ଦୁଃଖ ଉତ୍ତମ ଅଟେ, ଦୁଃଖ ନିର୍ମଳ ଅଟେ। ଆଉ ଦୁଃଖ କିଏ କିଏ ଅଛି ହେଲା? ଦୁଃଖ ଆମ ଜୀବନରେ ଥିବାରୁ ଆମେ ପ୍ରଭୁଙ୍କ ନିକଟକୁ ଆସିପାରୁଛୁ। ଆମର ପରମେଶ୍ୱର ଏ ଦୁନିଆକୁ ଗୋଟେ ସୁଖର ଦୁନିଆ କରିନାହାନ୍ତି। କଣ ଅଛି? ସୁଖ ଅଛି, ଦୁଃଖ ଅଛି। ସେଥିପାଇଁ ଆମେ ପ୍ରଭୁଙ୍କ ନିକଟକୁ ଆମେ ଆସିପାରୁଛୁ। ଆଉ ପରମେଶ୍ୱର ସେଇ ପ୍ରକାର ସେ କାମ କରନ୍ତି। ଦ୍ୱିତୀୟ କରିନ୍ଥୀୟ 7 ଅଧ୍ୟାୟ, ଧୀରେ ଯିବା, ବହୁତ ଶୀଘ୍ର। ଆପଣମାନେ ମୋତେ ମାଇକ୍ ଦେଇଛନ୍ତି, ମୁଁ ଆପଣମାନଙ୍କୁ ଯଥାସମୟରେ ଛାଡ଼ିଦେବି। ମୁଁ 10 ପଦ ପଢୁଛି, ଦେଖନ୍ତୁ। ଦ୍ୱିତୀୟ କରିନ୍ଥୀୟ 7 ଅଧ୍ୟାୟର 10 ପଦ। କାରଣ ଈଶ୍ୱରଙ୍କ ଇଚ୍ଛା ଅନୁସାରେ ଯେଉଁ ଦୁଃଖ, ତାହା ପରିତ୍ରାଣ ନିମନ୍ତେ ଏପରି ମନ ପରିବର୍ତ୍ତନ ଜନ୍ମାଏ। Praise the Lord. ଈଶ୍ୱରଙ୍କର ଇଚ୍ଛା ଅନୁସାରେ ଦୁଃଖ ଆମକୁ କଣ କରେ? ପରିତ୍ରାଣ ଆଡ଼କୁ ନେଇଯାଏ, ମନ ପରିବର୍ତ୍ତନ ଆଡ଼କୁ ନେଇଯାଏ। ଦୁଃଖ ପ୍ରଭୁ ରଖିଛନ୍ତି, ସମସ୍ୟା ରଖିଛନ୍ତି, ରୋଗ ରଖିଛନ୍ତି। ଏ ଦୁନିଆରେ ସେ ସେମିତି ଡିଜାଇନ କରିଛନ୍ତି। ଆମେ ଏ ଦୁନିଆରେ ସୁଖର ସଂସାର ଯଦି ଆମେ ଖୋଜୁଛୁ, ତାହେଲେ ମିଳିବ ନାହିଁ। ସୁଖର ସଂସାର ସେ ତିଆରି କରି ତାଙ୍କ ଲୋକମାନଙ୍କ ପାଇଁ ରଖିଛନ୍ତି। ସେଥିପାଇଁ ଦୁଃଖ, କି ଦୁଃଖ? ଈଶ୍ୱରଙ୍କର ଇଚ୍ଛା ଅନୁସାରେ ଦୁଃଖ। ମୁଁ ତ ରେଗୁଲାର ପ୍ରାର୍ଥନା ଯାଉଛି, ରେଗୁଲାର ମୁଁ ଦାନ ଦଉଛି, କୌଣସି ସଭାକୁ ମୁଁ ମିସ୍ କରୁନାହିଁ, ହେଲେ ମୋ ଜୀବନରେ କାହିଁକି ଦୁଃଖ? କାହିଁକି ଦୁଃଖ? ମନ ପରିବର୍ତ୍ତନ କରିନାହିଁ। ପ୍ରଭୁଙ୍କର ଆହୁରି ଅଧିକ ନିକଟକୁ ଯିବା ନିମନ୍ତେ ସେଇ ପ୍ରକାର କରୁଛନ୍ତି। ଆମେ ଅନେକ ଥର ପ୍ରାର୍ଥନା କରିଛୁ, ପ୍ରଭୁ ମୋ ଜୀବନରେ ନ ଆସୁ, ମାତ୍ର ସେ ପଠେଇଛନ୍ତି, ପଠେଇଛନ୍ତି। କାହିଁକି? ଆମେ ଦୁଃଖ ସମୟରେ ଆମେ ତାଙ୍କର ନିକଟବର୍ତ୍ତୀ ହେବା, ତାଙ୍କ ପାଖକୁ ଯିବା, ଏଥିପାଇଁ ସେ କରିଛନ୍ତି। ତଳପଦ ପଢୁଛି। ଯାହା ସକାଶେ ଅନୁତାପ କରିବାକୁ ପଡେ ନାହିଁ, ମାତ୍ର ସାଂସାରିକ ଦୁଃଖ ମୃତ୍ୟୁ ଜନ୍ମାଏ। ସଂସାରର ମଧ୍ୟ ଦୁଃଖ ରହିଛି, ଆଉ ପରମେଶ୍ୱର ମଧ୍ୟ ଦୁଃଖ ଦିଅନ୍ତି। ଆଉ ପରମେଶ୍ୱର ଯୋଉ ସମୟରେ ଆମ ଜୀବନରେ ଦୁଃଖ ପାଇଁ ଅନୁମତି ଦିଅନ୍ତି, କଣ ହେଇଯାଏ? ଆମ ଜୀବନ ତିଆରି ହେଇଯାଏ। ଆମେ ପ୍ରାର୍ଥନାରେ ବଢିବୁ, ଆମେ ବାକ୍ୟ ଧ୍ୟାନରେ ବଢିବୁ, ସହଭାଗିତାରେ ବଢିବୁ, ଉପବାସରେ ବଢିବୁ ଆମେ। ମାତ୍ର ସଂସାରର ଦୁଃଖ ଆମେ ନଷ୍ଟ ଆଡ଼କୁ ନେଇଯିବ, ଆମେ ଦୁଷ୍ଟତା ଆଡ଼କୁ ଆମକୁ ନେଇଯିବ। ଧ୍ୟାନ ଦିଅନ୍ତୁ ମୋ ପ୍ରିୟମାନେ, ଆମର ପରମେଶ୍ୱର ଜ୍ଞାନୀ ପରମେଶ୍ୱର। ଆମେ ଏଠି ବସିଥିବା ପ୍ରତ୍ୟେକ ଲୋକଙ୍କ ଜୀବନରେ ସୁଖ ଅଛି, ଦୁଃଖ ଅଛି। ସୁଖ ସମୟରେ ଆନନ୍ଦ କରନ୍ତୁ, ଉଲ୍ଲସିତ ହୁଅନ୍ତୁ, ଦୁଃଖ ସମୟରେ ବିବେଚନା କରନ୍ତୁ, କାରଣ ଆମର ପରମେଶ୍ୱର ଏଇ ପ୍ରକାର ଡିଜାଇନ କରିଛନ୍ତି। ଆମେ ଅନେକ ସମୟ ଦୁଃଖ ଆସିଲେ, ମୁଁ ଦଶମାଂଶ ଦେଇନାହିଁ ବୋଧେ, ସେଥିପାଇଁ ଦୁଃଖ। ପ୍ରଭୁ ସେମିତି କରନ୍ତି ନା, ସେମିତି କରନ୍ତି ନାହିଁ ପରମେଶ୍ୱର। ଲୋକମାନେ ସେମିତି ଆମକୁ ଶିଖାନ୍ତି, ତୁମେ ଦଶମାଂଶ ଦଉନ ନା, ପ୍ରଭୁଙ୍କର ଚୋରି କରୁଛ, ସେଥିପାଇଁ ତୁମର ଦୁଃଖ ଦୁଃଖ ଦିଆ। ଆମ ପରମେଶ୍ୱର ସେମିତି ନାହାନ୍ତି। ଦଶମାଂଶ ନାହିଁ, ତାଙ୍କର ନିକଟକୁ ଯିବା ପାଇଁ ସେ ଦୁଃଖକୁ ଅନୁମତି ଦିଅନ୍ତି।
ଏଇଟାକୁ ଆମେ ଜାଣି ରଖିବା। ମୁଁ ଆପଣମାନଙ୍କ ନିକଟରୁ ଦ୍ୱିତୀୟ ପଏଣ୍ଟ ରଖିବା ପାଇଁ ଚାହେଁ। ପ୍ରଥମ ଯୋହନ 3 ଅଧ୍ୟାୟ, ପ୍ରଥମ ଯୋହନ 3 ଅଧ୍ୟାୟ 8 ପଦ। ମୁଁ ପରମେଶ୍ୱରଙ୍କର ସିଦ୍ଧ ଜ୍ଞାନ ବିଷୟରେ ଆପଣମାନଙ୍କ ସହିତ କଥାବାର୍ତ୍ତା ହେଉଛି। ଯେ ପାପ କରେ, ସେ ଶୟତାନରୁ ଜାତ, କାରଣ ଶୟତାନ ଆରମ୍ଭରୁ ପାପ କରି ଆସୁଅଛି। ଶୟତାନର କାର୍ଯ୍ୟ ବିନାଶ କରିବା ଉଦ୍ଦେଶ୍ୟରେ ଈଶ୍ୱରଙ୍କ ପୁତ୍ର ପ୍ରକାଶିତ ହେଲେ। ଆମେ ଯଦି ପରମେଶ୍ୱର ହେଇଥାନ୍ତୁ, ଆମେ କଣ କରିଥାନ୍ତୁ? ଶୟତାନକୁ ମାରି ଦେଇଥାନ୍ତୁ। କାହିଁକି? ଇଏ ତ ନାଟର ଗୋବର୍ଦ୍ଧନ, ଆକୁ ମାରିଦେଲେ ସବୁ ସରିଗଲା। ମାତ୍ର ଆମର ପରମେଶ୍ୱର କେତେ ଜ୍ଞାନୀ ପରମେଶ୍ୱର। ପ୍ରଭୁ ଶୟତାନକୁ ମାରୁନାହାନ୍ତି, କଣ କରୁଛନ୍ତି? ଶୟତାନର କାର୍ଯ୍ୟକୁ ବିନାଶ କରୁଛନ୍ତି। କେମିତି ପରମେଶ୍ୱର? ପ୍ରଭୁ, ତୁମେ ଶୟତାନକୁ ମାରି ଦେଇଥିଲେ ତ କେତେ ଜଣ ଉପବାସ ମିଶା କରିଛନ୍ତି, ଶୟତାନକୁ ମାରିଦିଅ ପ୍ରଭୁ, ସେ ଲାଗି ତ ଏତେ ସବୁ ଅସୁବିଧା ହଉଛି, ଏମିତି ସବୁ ହଇରାଣ ହଉଛି। ମାତ୍ର ଆମର ପରମେଶ୍ୱରଙ୍କୁ ଆଉ ଜ୍ଞାନ ଶିଖେଇବା ଦରକାର ନାହିଁ। ସେ ଜ୍ଞାନୀ ପରମେଶ୍ୱର, ସେ ଶୟତାନକୁ ମାରୁନାହାନ୍ତି, ସେ ଶୟତାନର କାର୍ଯ୍ୟକୁ ବିନାଶ କରିବା ପାଇଁ ସେ କଣ କରୁଛନ୍ତି? ଏ ଧରାପୃଷ୍ଠକୁ ଆସିଲେ। ଏ ଧରାପୃଷ୍ଠକୁ ଆସିଲେ କଣ? ଶୟତାନର କାର୍ଯ୍ୟକୁ ବିନାଶ କରିବା ପାଇଁ। ଲୋକମାନେ ଅଛନ୍ତି, ମଦ ଭାଟି ଯାଇକି ଚପବେ। ମଦ ଭାଟି ଚୁପଲେ ହେବ କି? କଣ ହେବ? ମାତ୍ର ସୁସମାଚାର ମଦ ଭାଟି ଚପୁ ନାହିଁ, ମଦୁଆ ମାନଙ୍କୁ ପରିବର୍ତ୍ତନ କରୁଛି। ଏଟା ସୁସମାଚାରର କାର୍ଯ୍ୟ। ଏଇଟା ଲୋକମାନଙ୍କୁ ଯାଇକି ସୁସମାଚାର କହିଲେ ସେମାନେ ପରିବର୍ତ୍ତନ ହେଲେ, ଆଉ ସେମାନେ ମଦ ଭାଟିକୁ ଯିବେ ନାହିଁ। ପରମେଶ୍ୱରଙ୍କର ବୁଦ୍ଧି ହେଉଛି ସେଇଟା। ଶୟତାନକୁ ମାରିବା ଦରକାର, ତୁ ଥା ତୁ, ମାତ୍ର ତୋର କାମକୁ ମୁଁ କଣ କରିଦେବି? ନଷ୍ଟ କରିଦେବି। କାହିଁକି ସେ ଶୟତାନକୁ ମାରି ନାହାନ୍ତି, ମୁଁ କହିବା ପାଇଁ ଚାହେଁ, କାରଣ ସେ ଜ୍ଞାନୀ ପରମେଶ୍ୱର ଅଟନ୍ତି। ତାଙ୍କର ଜ୍ଞାନ ବୁଦ୍ଧି ଆମଠାରୁ ବହୁତ ଉଚ୍ଚରେ। ସେଇ ପ୍ରକାର ଉଚ୍ଚତର ପରମେଶ୍ୱର ସେ ଅଟନ୍ତି। ମୋ ସହିତ ଆପଣମାନେ ଦ୍ୱିତୀୟ କରିନ୍ଥୀୟ 12 ଅଧ୍ୟାୟ 7 ପଦରୁ ପଢିବା। ଦ୍ୱିତୀୟ କରିନ୍ଥୀୟ 12 ଅଧ୍ୟାୟର 7 ପଦରୁ ଲେଖାଗଲା, ଏଣୁ ମୁଁ ଯେପରି ଅତିଶୟ ଗର୍ବୀ ନ ହୁଏ, ଏଥି ନିମନ୍ତେ ମୋତେ ପ୍ରହାର କରିବା ପାଇଁ ମୋହର ଶରୀରରେ ଶୟତାନର ଦୂତ ସ୍ୱରୂପ ଗୋଟିଏ କଣ୍ଟକ ଦିଆଗଲା। ହଁ, ଯେପରି ମୁଁ ଅତିଶୟ ଗର୍ବୀ ନ ହୁଏ, ଏଥି ନିମନ୍ତେ ତାହା ଦିଆଗଲା। ଶୟତାନକୁ କେମିତି ବ୍ୟବହାର କରୁଛନ୍ତି? ଦୁନିଆର ସବୁଠୁ ବଡ ପ୍ରେରିତ ପାଉଲ, ସେ ତୃତୀୟ ସ୍ୱର୍ଗକୁ ଯାଇଥିଲେ, ଏତେ ସୁସମାଚାର ପ୍ରଚାର କରିଥିଲେ, ଏତେ ପତ୍ର ଲେଖିଥିଲେ, ତା ପଛେ ଏତେ ସବୁ ବ୍ୟବସ୍ଥାକୁ ସେ ଜାଣିଥିଲେ। କଣ ହେଇଯିବେ? ଗର୍ବୀ ହେଇଯିବେ। ଶୟତାନକୁ ଯଦି ମାରି ଦେଇଥାନ୍ତେ, ତାହେଲେ ପାଉଲ ନଷ୍ଟ ହେଇଯାଇଥାନ୍ତେ। ଶୟତାନକୁ ସେ ରଖିଛନ୍ତି। ପାଖରେ ବସିଥିବା ଲୋକ କୁହ, ଶତ୍ରୁ ଥିବାଟା ଭଲ। ଶତ୍ରୁ ଥିବାଟା ଭଲ। ଶତ୍ରୁ ଥିଲେ ମଝି ମଝିରେ ଚିମଟୁ ଥିବେ କି ନାହିଁ? ହଁ, ଆମର ଶତ୍ରୁ ମାନେ ଅଛନ୍ତି। ଶତ୍ରୁ ନଥିଲେ ବାକ୍ୟ କେମିତି ସଫଳ ହେବ? ତୁମାନେ ଶତ୍ରୁ ମାନଙ୍କୁ, ହଁ, ବାକ୍ୟ ଅଛି କି ନାହିଁ? ବାକ୍ୟ ସଫଳ କରିବା ପାଇଁ ସେ ଶତ୍ରୁକୁ ମଧ୍ୟ ରଖିଛନ୍ତି। ଆଜି ଆମ ଜୀବନରେ ଆମ ଶତ୍ରୁ ମାନେ ଉଠିକିନା ଆମକୁ ଟିକଲ ମାରିଲେ ଆମକୁ ଟିକେ ବାଧିଯିବ। ବାଧିଗଲେ ଆମେ କଣ ହେଇଯିବୁ? ଟିକେ ଆକ୍ଟିଭ ହେଇଯିବୁ। ମତେ କହିଲା, ମୋର ପରି ପିଲାକୁ କହିଲା, ଦେଖିଦେବା ତାଙ୍କୁ, କରିଦେବା। କେତେ ଜଣ ଅଛନ୍ତି ଶତ୍ରୁକୁ ମାରିବା ପାଇଁ ଯିବେ, ଭଗବାନ ମାନେ ସେଟା। ଆଉ କେତେ ଜଣ ଅଛନ୍ତି ଶତ୍ରୁକୁ ନିଜ ଜୀବନ ଦ୍ୱାରା ମୁଁ ତୋର ଜବାବ ଦେବେ। ସେଟା ଶତ୍ରୁ ଥିବାଟା ଭଲ। ହେଲେ ପରମେଶ୍ୱର ଆମ ଜୀବନରେ ଶତ୍ରୁମାନଙ୍କୁ ସେ କଣ କରିଛନ୍ତି? ରଖିଛନ୍ତି, ରଖିଛନ୍ତି। ସେଥିପାଇଁ ପାଉଲ କାଳେ ଗର୍ବୀ ହେଇଯିବେ, ଫୁଲିଯିବେ ନାଇଁ କି, ସେଥିପାଇଁ ଟିକେ କଣ୍ଟା ମିଶା ରଖିଛନ୍ତି। କେତେ ବଢିଆ କହିବେ ନାଇଁ, ଘୋଡ଼ାକୁ ଶିଙ୍ଗ ନାହିଁ ବୋଲି କହିବେ ନାଇଁ କି? ଶିଙ୍ଗ ଦେଲେ କଣ ହେବ? ଡୋସମି ବୁଲୁବ। ମୋର କହିବା, ଆମର ଜୀବନରେ ପରମେଶ୍ୱର ଶୈତାନକୁ ବ୍ୟବହାର କରନ୍ତି ଯେମିତିକି ଆମ ଜୀବନ ଆମେ ପ୍ରଭୁଙ୍କ ଠାରୁ ଦୂରକୁ ନ ଯାଉ। ଗର୍ବୀ ହେଇଗଲେ କଣ ହେଇଯିବେ? ପରମେଶ୍ୱର ଗର୍ବୀର ପ୍ରତିବାଧା କରନ୍ତି।
ସେଥିପାଇଁ ସେ ଅନୁମତି ଦେଲେ। ଆମ ଜୀବନରେ ବିଭିନ୍ନ ବିଷୟ ଗୁଡ଼ିକ ସେ ଦେଇଛନ୍ତି, ଶୟତାନ ଦ୍ୱାରା ମଧ୍ୟ ସେ କରେଇଛନ୍ତି, ଆମେ ଯେମିତି ତାଙ୍କ ପାଖରେ ରହିବା। ଆଙ୍କ ଜୀବନରେ ଗୋଟେ କଣ୍ଟା ଦେଲେ, ତା ହଉଛି ସେ କହୁଛନ୍ତି, ଯେପରି ତାହା ମୋ ଠାରୁ ଦୂର ହୁଏ, ଏଥିପାଇଁ ମୁଁ ପ୍ରଭୁଙ୍କୁ ସେ ବିଷୟରେ ତିନି ଥର ବିନତି କଲି। ରୋଗ ହେଲେ ସୁସ୍ଥତା ପାଇଁ ପ୍ରାର୍ଥନା କରିବାର କି ନାହିଁ? କରିବାର। ପାଉଲ ମଧ୍ୟ ପ୍ରାର୍ଥନା କଲେ। ପ୍ରାର୍ଥନା କଲା ପରେ ପାଉଲଙ୍କୁ ପ୍ରଭୁ କଣ କହୁଛନ୍ତି ଦେଖ। ଆଉ ସେ ମତେ କହିଅଛନ୍ତି, ଆମ୍ଭର ଅନୁଗ୍ରହ ତୁମ୍ଭ ନିମନ୍ତେ ଯଥେଷ୍ଟ। ଏମିତି କହିଲେ ଆମେ ହଁ ବୋଲିବୁ। ଆମକୁ ଅନୁଗ୍ରହ ଦରକାର ନାହିଁ, ଆମକୁ ସୁସ୍ଥତା ଏକା ଦରକାର। In the name of Jesus ବୋଲୁବା, ହେବାର ଅଛି ଏକା, ହେବାର ଅଛି ଏକା। ଏଠି ପ୍ରାର୍ଥନାର ଉତ୍ତର ଦିଆଗଲା କି ନାହିଁ? କଣ ବୋଲି ଦିଆଗଲା? ସୁସ୍ଥ କରିବି ନାହିଁ ବୋଲି ଦିଆଗଲା। ଆମକୁ କଣ ଦରକାର ଏକା? ପ୍ରାର୍ଥନାର ଉତ୍ତର ଯେତେ ତୁମେ ସୁସ୍ଥ ହେଇନ, ପ୍ରଭୁ ପ୍ରାର୍ଥନାର ଉତ୍ତର ଦେଇନାହାନ୍ତି ବୋଲି ଭାବେ। ଆମର ପରମେଶ୍ୱର ପ୍ରତ୍ୟେକ ପ୍ରାର୍ଥନାର ଉତ୍ତର ଦିଅନ୍ତି। ୟେସ୍ କୁହନ୍ତି, ନ କୁହନ୍ତି, ୱେଟ୍ ବୋଲି କୁହନ୍ତି ନାଇଁ, ଯୋଉଟା କି ଆମକୁ ଇଚ୍ଛା, ଆମକୁ ଗୋଟେ ଏକା ଇଚ୍ଛା, ୟେସ୍ ଫପଡ଼ା ଦେଶ ବୋଲ। ଆମକୁ ସେ ଗୋଟେ ଏକା ଇଚ୍ଛା, ଆମକୁ ଦେବାର ଅଛି ଏକା, ଦେବାର ଅଛି ଏକା। ଦେବ ନା ମୁଇଁ ଦେଖାଇବି ତୁମକୁ, ଏମିତି କରିବ ନା ସେମିତି କରିବି। ଆମେ ପ୍ରଭୁଙ୍କୁ ବିଟରାଇ ଦେଇଥାଉଛୁ ପୁରା ୟେସ୍ ଏକା, ଯାହା ବି ହେଲେ ମିଶା। ପ୍ରଭୁ ଆମକୁ ତୁମକୁ ରାଜା ଦେବୁ ନାହିଁ, ଦେବ ନାହିଁ ନେଇକି ପ୍ରଭୁଙ୍କୁ ବିଟରାଇକି ରାଜା ମାଗିଲେ କି ନାଇଁ? ଆମେ ଅନେକ ବିଷୟ ଗୁଡ଼ିକ ପିଲାମାନେ ସାନ ସାନ ଥାଉଛନ୍ତି କି ନାହିଁ, ଦେବ କି ନାହିଁ କଲା ପରେ ପାଉଲ ଗୋଟେ ମେଚର ବିଶ୍ୱାସ। ପ୍ରଭୁ କହିଲେ, ସୁସ୍ଥତା ଦେବି ନାହିଁ ପାଉଲ, ସୁସ୍ଥତା ଠାରୁ ମଧ୍ୟ ବଡଟା ଦେବି। ସୁସ୍ଥତା ଆମ ପରମେଶ୍ୱର ଜ୍ଞାନୀ ପରମେଶ୍ୱର। ଦେଖ ଶୟତାନକୁ କେମିତି ବ୍ୟବହାର କରୁଛନ୍ତି। ଏଠି ଆସିକିନା ସାକ୍ଷ୍ୟ ଦେଲା, ଶୟତାନ ଏମିତି କରିଦେଲା, ଆମର କାନ୍ଦ ଜାଗା ଥିବ, ଏମିତି କରିଦେଲା ସେମିତି। ଆମର ଚର୍ଚ୍ଚରେ ଏତେ କହୁନାହାନ୍ତି। ହଁ, ଅନ୍ୟ ଠିକ ଯାଅ, ପ୍ରଭୁଙ୍କର ଗୁଣ କମ ଗାଇବେ, ଶୟତାନର ବେଶୀ ଗାଇବେ ସେଠି। ଏମିତି କରିଦେଲା ସେମିତି କରିଦେଲା, କିଛି କରିପାରିବ ନାହିଁ ମୋର ବାପା ଅନୁମତି ନ ଦେବା ଯାଏ। ସେଟା ଆମକୁ ଜଣା, ସେ ବାଇବଲରେ ଲେଖା ହେଇଛି। ସେ ଅନୁମତି ଦେଲେ ଶୟତାନ କିଛି କରିପାରେ। ଫାଷ୍ଟ ଯାଇକିନା ସେଠିରୁ ଅନୁମତି ଆଣେ ନେଇକି, ତା ପଛେ ଆମ ଜୀବନରେ ସେ କାମ କରେ। ସେ କେମିତି ଏଠି କାମ କରୁଛି? ମୁଁ ଯେ ପ୍ରକାର ଅତିଶୟ ଗର୍ବୀ ନ ବୋଲେ, ଗର୍ବ କେଡ଼େ ବଡ ବିଷୟ। ଏ ଗର୍ବକୁ ପାଉଲଙ୍କ ଜୀବନରୁ କାଢିବା ପାଇଁ କାହାକୁ ବ୍ୟବହାର କରୁଛନ୍ତି? ଆମର ଜୀବନରେ ବି ଅନୁମତି ଦେବେ, ରୋଗ ଦ୍ୱାରା, ଅଭାବ ଦ୍ୱାରା ଆମକୁ ଦେବେ। ନହେଲେ ଆମେ କମ ଲୋକ। ହଁ, ଏଠି ଆସି ପ୍ରଭୁଙ୍କର କଥା କହିଥାନ୍ତୁ, କେତେ କେତେ କଥା କହିଥାନ୍ତୁ ଆମେ। ସେଥିପାଇଁ ପ୍ରଭୁ ଜ୍ଞାନୀ ପରମେଶ୍ୱର, ସେ ଶୟତାନକୁ ସେ ବିନାଶ କରୁନାହାନ୍ତି, ଶୟତାନର କାର୍ଯ୍ୟକୁ ବିନାଶ କରିବା ପାଇଁ ଆସେ। ଆଉ ମୁଁ ପଢୁଛି ଆପଣମାନଙ୍କୁ, ଶୁଣନ୍ତୁ 9 ପଦରୁ। ଆଉ ସେ ମତେ କହିଅଛନ୍ତି, ଆମ୍ଭର ଅନୁଗ୍ରହ ତୁମ୍ଭ ନିମନ୍ତେ ଯଥେଷ୍ଟ, କାରଣ ଦୁର୍ବଳତାରେ ଆମ୍ଭର ଶକ୍ତି ସିଦ୍ଧ ହୁଏ। କେତେବେଳେ ତାଙ୍କର ଶକ୍ତି ସିଦ୍ଧ ହୁଏ? ଯୋଉ ସମୟରେ ମୁଁ ଦୁର୍ବଳ ଅଛି। ଆମେ ଆଜି କାହିଁକି ଆମେ ଶକ୍ତି, ପ୍ରଭୁଙ୍କର ଶକ୍ତି ଆମଠାରେ କାହିଁକି ସିଦ୍ଧ ହେଉନାହିଁ? ଆମେ ନିଜକୁ ଦୁର୍ବଳ ଭାବୁନା। ଆମ ପାଖରେ ଟଙ୍କା ଅଛି, मेरे पास माँ है, मेरे पास बाप है ବୋଲେ ଆମେ ତାଙ୍କର ଉପରେ ଡିପେଣ୍ଡ ଆମର। ଆମେ ଅନ୍ୟମାନଙ୍କ ଉପରେ ଡିପେଣ୍ଡ, ପ୍ରଭୁଙ୍କର ଶକ୍ତି ଉପରେ ଆମର ଡିପେଣ୍ଡ ନାହିଁ ଆମର। ପ୍ରାର୍ଥନା କଲେ ପାଉଲ, ସୁସ୍ଥ ନ କଲେ ଆଉ କଣ କରିବେ ସେ? କରିବେ। ଆମର ଜୀବନରେ ବିଭିନ୍ନ ପ୍ରକାର ବିଷୟ ଗୁଡ଼ିକ ସେ ନାଇଁ ବୋଲୁଛନ୍ତି, ଆଉ ସେ ନାଇଁ ବୋଲି କହିଲେ ଆମେ ୟେସ୍ କରାଇବା ପାଇଁ ଚାହୁଁନୁ। ତୁମେ ନାଇଁ ବୋଲି କହିଲେ ଝାଡ଼ଫୁକୁ ପଳେଇବି ବୋଲି କହିବେ ଲୋକ। ଏଇ ପ୍ରକାର ଲୋକମାନେ ଭିତରେ ବେଶୀ। ମାତ୍ର ପାଉଲ ପରି ଏଡ଼େ ବଡ ପ୍ରେରିତକୁ ପ୍ରଭୁ ନାଇଁ ମନା କରୁଛନ୍ତି, ନାଇଁ ମୁଁ ସୁସ୍ଥ କରିବି ନାହିଁ, ତୁମେ ନ କଲେ କଣ ହେଲା, ଏ ମେଡିକାଲ ଯିବି, ସେ ମେଡିକାଲ ଯାଅ ତୁମେ। ସେ ଏଥିପାଇଁ ଆମକୁ ଦୁର୍ବଳ କରନ୍ତି ଯେମିତିକି ତାଙ୍କର ଶକ୍ତି ଆମ ଜୀବନରେ ପ୍ରକାଶ ପାଇବ। ଆମକୁ ଦୁର୍ବଳ କରନ୍ତି ସେ। ମୋ ଜୀବନରେ ଅନେକ ଥର ମୋ ଦୁର୍ବଳ କରିଛନ୍ତି।
ତାପରେ ତାଙ୍କ ଶକ୍ତି ଗୁଡ଼ିକୁ ମୁଁ ଦେଖିଛି। ଇଏ ଛାଡ଼ିଦେବେ, ସେ ଛାଡ଼ିଦେବେ, ସେ ଏମିତି କରିଦେବେ, ସେ ପ୍ରକାର କରିବେ। କାହିଁକି କରନ୍ତି? ଯେ ଆମେ ଜୀବନରେ ତାଙ୍କର ଶକ୍ତିକୁ ଦେଖେଇବା ପାଇଁ। ଅତଏବ ଯେପରି ଖ୍ରୀଷ୍ଟଙ୍କ ଶକ୍ତି ମୋ ଉପରେ ଅବସ୍ଥାନ କରେ, ଏଥିପାଇଁ ମୁଁ ଅତି ଆନନ୍ଦରେ ବରଞ୍ଚ ମୋହର ଦୁର୍ବଳତାରେ ଦର୍ପ କରିବି। Praise the Lord. ମୋ ଦୁର୍ବଳତାରେ, ମୁଁ ଦୁର୍ବଳ ଅଛି। ଯୋଉ ବିଷୟ ଆମେ ଦୁର୍ବଳ ଅଛୁ, ଆଉ ବଳବାନ ଦେଖେଇବା ଦରକାର ନାହିଁ। ପ୍ରଭୁଙ୍କୁ କହିଦିଅ। ସେଥିରେ ମତେ ଏତେ ଚିଡ଼ଚିଡ଼ା ହେଲା, ମୁଁ କହୁଥିଲି ପରା, ଭାତ ଥାଳି କାଢି କାହାକୁ ମାରିଦେବ ଲାଗୁଛି, ଏତେ ଚିଡ଼ଚିଡ଼ା। ପ୍ରଭୁ କହିଲି, ମୁଁ ପାରୁନାହିଁ, ମୁଁ ପାରେ, ମୁଁ କରିପାରିବିନି, ମୁଁ ପାରୁନାହିଁ, କେମିତି କରିବି ଏଇଟା? ତୁଇ ପାରୁନୁ ବୋଲେ ମୁଇଁ ପାରିବି ବୋଲି କହିବି ସେ ନେଇକି। ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ ଆପଣମାନଙ୍କୁ, ଯୋଉ ସମୟରେ ଆମେ ଦୁର୍ବଳ, ସେଇ ସମୟରେ ପରମେଶ୍ୱରଙ୍କ ଶକ୍ତି କାମ କରିବା ଷ୍ଟାର୍ଟ କରେ। ଲୋକମାନେ ପ୍ରାର୍ଥନା କାହିଁ କରୁନାହାନ୍ତି? ନିଜକୁ ବଳବାନ ଯଦି କହିଦେବେ, ଡକ୍ଟର ଆଜ୍ଞା, ମୋର ଦେଇ ହେବ ନାହିଁ, ତା ପଛେ ପ୍ରାର୍ଥନା ଦେଖିବେ। ଆରେ ମୁଁ କହିବାକୁ ଚାହେଁ, ସେଟା ଶୁଣିବେ ମିଶା ନାହିଁ, ପ୍ରଭୁ ଶୁଣିବେ ନାହିଁ। ଫାଷ୍ଟ ପ୍ରଭୁ ପାଖକୁ ଯିବାର ଅଛି। ପାଉଲ ଫାଷ୍ଟ ପ୍ରଭୁ ପାଖକୁ ଗଲେ। ଶୟତାନକୁ ସେ ବିନାଶ କରିନାହାନ୍ତି। ଶୟତାନ ଏବେ ଯାଏ ଆମ ଜୀବନରେ କାମ କରିବା ପାଇଁ ସେ ଅନୁମତି ମାଗୁଛି। ସେ କହିଲେ ଯେ ସିମନ, ସିମନ, ଗହମକୁ ଚାଲୁଣିରେ ଚଲେଇଲା ପରି ଶୟତାନ କଣ କରିଛି? ଅନୁମତି ପାଇଛି। ମାତ୍ର ମୁଁ ପ୍ରାର୍ଥନା କରୁଛି। Praise the Lord. ଯୀଶୁ ପ୍ରାର୍ଥନା କରୁଛନ୍ତି କଣ ବୋଲି? ତାଙ୍କର ବିଶ୍ୱାସ ଯେ ପ୍ରକାର ଲୋପ ନ ହୁଏ। କେତେ ବଢିଆ ଆମର ପରମେଶ୍ୱର ସେ। ଦୁଃଖ ଆସେ, ଆମର ପରମେଶ୍ୱର ଜ୍ଞାନୀ ପରମେଶ୍ୱର। ମୁଁ ଏହା ଆପଣମାନଙ୍କୁ କହିବା ପାଇଁ ଚାହେଁ। ମୋ ସହିତ ଆପଣମାନେ ଫିଟାନ୍ତୁ ରୋମୀୟ 8 ଅଧ୍ୟାୟ 28 ପଦରୁ ମୁଁ ଆପଣମାନଙ୍କ ନିମନ୍ତେ ପଢିବା ପାଇଁ ଚାହେଁ। ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି, ଯେଉଁମାନେ ତାହାଙ୍କ ସଂକଳ୍ପ ଅନୁସାରେ ଆହୁତ ହୋଇଅଛନ୍ତି, ଈଶ୍ୱର ଯେ ସମସ୍ତ ବିଷୟରେ ସେମାନଙ୍କର ମଙ୍ଗଳ ସାଧନ କରନ୍ତି, ଏହା ଆମ୍ଭେମାନେ। ଶୟତାନ କଣ ପାଇଁ ଅଛି? ଆମର ଅମଙ୍ଗଳ ସାଧନ କରିବା ପାଇଁ ଶୟତାନ ଅଛି। ଶୟତାନ ଜଗିଛି, ଲେଖା ହଉ ନା, ଶୟତାନ ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ ଖୋଜି ବୁଲୁଛି, ନଷ୍ଟ କରିବା ପାଇଁ ଖୋଜି ବୁଲୁଅଛି। ମାନେ ଏଠି ଲେଖା ହଉଛି, ଆମେ ମାନେ ଯୋଉ ଈଶ୍ୱରଙ୍କୁ ପ୍ରେମ କରୁଛୁ, ପରମେଶ୍ୱର ଶୟତାନର ସବୁ ଚାତୁରୀକୁ କଣ କରିଦେବେ? ସବୁ ଅମଙ୍ଗଳକୁ ଆମର ମଙ୍ଗଳରେ ପରିଣତ କରିବା ପରମେଶ୍ୱର। ଆଉ ସେ ମଙ୍ଗଳ କଣ? 29 ପଦ, କାରଣ ଯେଉଁମାନଙ୍କୁ ସେ ପୂର୍ବରୁ ଜାଣିଥିଲେ, ସେମାନଙ୍କୁ ତାହାଙ୍କ ପୁତ୍ରଙ୍କ ପ୍ରତିମୂର୍ତ୍ତିର ଅନୁରୂପ ହେବା ନିମନ୍ତେ ସେ ପୂର୍ବରୁ ନିରୂପଣ ମଧ୍ୟ କରିଥିଲେ, ଯେପରି ସେ ଅନେକ ଭ୍ରାତାଙ୍କ ମଧ୍ୟରେ ଅଗ୍ରଜ କରନ୍ତି। ଶୟତାନକୁ ବ୍ୟବହାର କରୁଛନ୍ତି କଣ ପାଇଁ? ଜଗତର ପରିସ୍ଥିତିକୁ ବ୍ୟବହାର କରୁଛନ୍ତି କଣ ପାଇଁ? ଆମକୁ ଯୀଶୁ ଖ୍ରୀଷ୍ଟଙ୍କ ପରି କରିବା ପାଇଁ। ଆମେ ଏଥିପାଇଁ ଆହୁତ ହୋଇଛୁ, ଯୀଶୁ ଖ୍ରୀଷ୍ଟଙ୍କ ପରି ହେବା ନିମନ୍ତେ ପ୍ରଭୁ ଆମକୁ ଡାକିଛନ୍ତି। ଆଉ କିଏ କରୁଛି? ଏଇ ଜଗତର ବାହାର ଲୋକମାନେ। ତାଙ୍କର ଭିତରେ ଶୟତାନ କାମ କରି ଆମକୁ ନିନ୍ଦା, ତାଡ଼ନା, ଅମଙ୍ଗଳ ଆଣିଲା ବେଳେ ସେ ସବୁ ପରିସ୍ଥିତି ଆମର ମଙ୍ଗଳ। ମଙ୍ଗଳର ଅର୍ଥ କଣ? ଆମକୁ ଯୀଶୁ ଖ୍ରୀଷ୍ଟଙ୍କ ପରି ତିଆରି କରୁଛନ୍ତି। ଏଥିପାଇଁ ଆମର ପରମେଶ୍ୱର ଜ୍ଞାନୀ ପରମେଶ୍ୱର, ଶୟତାନକୁ ସେ ନଷ୍ଟ କରିନାହାନ୍ତି। ମୁଁ ଆପଣମାନଙ୍କ ନିକଟରେ ତୃତୀୟ ପଏଣ୍ଟ ରଖିବା ପାଇଁ ଚାହେଁ। ମାଥିଉ ଲିଖିତ ସୁସମାଚାର 11 ଅଧ୍ୟାୟ 25 ପଦ ପଢିବା ପାଇଁ ଚାହେଁ। ସେହି ସମୟରେ ଯୀଶୁ ଉତ୍ତର ଦେଲେ, ପିତ, ସ୍ୱର୍ଗ ଓ ପୃଥିବୀର ପ୍ରଭୁ, ତୁମେ ଜ୍ଞାନୀ ଓ ବୁଦ୍ଧିମାନ ଲୋକମାନଙ୍କ ଠାରୁ ଏହି ସମସ୍ତ ବିଷୟ ଗୁପ୍ତ ରଖି ଶିଶୁମାନଙ୍କ ନିକଟରେ ପ୍ରକାଶ କଲ, ଏଥି ନିମନ୍ତେ ତୁମର ସ୍ତୁତିବାଦ କରୁଅଛି। Praise the Lord. ଦୁନିଆର ଗୋଟେ ପୁସ୍ତକ ଯାହାକି ପରମେଶ୍ୱର ଲେଖିଛନ୍ତି, ତାହା ବାଇବଲ। ଆଉ ବାଇବଲ ଜ୍ଞାନୀ ମାନେ ବୁଝିପାରିବେ ନାହିଁ, ଶିଶୁମାନେ ବୁଝିପାରିବେ। ଏଇଟା ବାଇବଲ କହେ। ସେଥିପାଇଁ ଯୀଶୁଖ୍ରୀଷ୍ଟ ପିତା ଈଶ୍ୱରଙ୍କୁ ଧନ୍ୟବାଦ ଦଉଛନ୍ତି, ତୁମର ଜ୍ଞାନ, ତୁମର ବୁଦ୍ଧି ଅପାର ପିତା। ତୁମେ ଏହି ଯୋଉ ବାଇବଲକୁ ଜ୍ଞାନୀ ମାନଙ୍କୁ ବୁଝିବା ପାଇଁ ଦେଇନାହ, ସେମାନଙ୍କ ଠାରୁ ଗୁପ୍ତ ରଖି ଶିଶୁମାନଙ୍କ ନିକଟରେ ଏହି ପୁସ୍ତକକୁ, ଏହି ବାଇବଲର ପ୍ରକାଶନକୁ ତୁମେ କଣ କରିଛ? ଦେଇଛ। ମୁଁ ବହୁତ ଖୁସି, କାରଣ ଆମ ପରମେଶ୍ୱର ଜ୍ଞାନୀ ପରମେଶ୍ୱର ଅଟନ୍ତି, ବୁଦ୍ଧିମାନ ପରମେଶ୍ୱର ଅଟନ୍ତି। ସେଥିପାଇଁ ସେ ଏହି ପୁସ୍ତକକୁ ସେ ଶିଶୁମାନଙ୍କ ନିକଟରେ ପ୍ରକାଶ କରିଛନ୍ତି। ବାଇବଲକୁ ବୁଝିବା ପାଇଁ ଲୋକମାନେ କଣ କରନ୍ତି? ବାଇବଲ କଲେଜରେ 3 ବର୍ଷ ଲେଖା ପାଠ ପଢନ୍ତି, 4 ବର୍ଷ ଲେଖା, ଅନେକ ବର୍ଷ ପାଠ ପଢନ୍ତି, ମାତ୍ର ସେମାନେ ବାଇବଲର ପ୍ରକାଶନ ପାଇପାରନ୍ତି ନାହିଁ, ବାଇବଲକୁ ବୁଝିପାରନ୍ତି ନାହିଁ। କାରଣ ବାଇବଲକୁ ବୁଝିବାର ଅଛି, ଶିଶୁମାନେ ବୁଝିପାରିବେ ଏହା। ସେଥିପାଇଁ ଯୀଶୁଖ୍ରୀଷ୍ଟ ଈଶ୍ୱରଙ୍କୁ ଧନ୍ୟବାଦ ଦଉଛନ୍ତି, ପ୍ରଶଂସା କରୁଛନ୍ତି। କାହିଁକି? ଶିଶୁମାନେ ନମ୍ର ଥିବେ, ଶିଶୁମାନେ ସମ୍ପୂର୍ଣ୍ଣ ଭାବେ ତାଙ୍କର ପିତାଙ୍କ ଉପରେ ଡିପେଣ୍ଡ ଥିବେ। ନମ୍ର ନ ହେଇ ଡିପେଣ୍ଡ ନ ହେଲେ ପରମେଶ୍ୱର ପ୍ରକାଶନ ଦେବେ ନାହିଁ, ପ୍ରକାଶନ ଦେବେ ନାହିଁ। ମୁଁ ଆପଣମାନଙ୍କୁ ବାକ୍ୟ ପଢେଇବା ପାଇଁ ଚାହେଁ। ବୁଦ୍ଧିମାନ ଲୋକମାନେ ଯୋଉ ବାକ୍ୟ ଆମ ନିକଟକୁ ଆସିଲା, ସେମାନେ କି ପ୍ରକାର ଆମେ ବୁଝିଲେ? ମାଥିଉ 12 ଅଧ୍ୟାୟ 22 ପଦରୁ ପଢୁଛି, ଦେଖନ୍ତୁ। ସେତେବେଳେ ଜଣେ ଭୂତଗ୍ରସ୍ତ ଅନ୍ଧ ଓ ଗୁଙ୍ଗା ଲୋକ ତାହାଙ୍କ ନିକଟକୁ ଅଣାଗଲା, ଆଉ ସେ ତାହାକୁ ସୁସ୍ଥ କଲେ। ସେଥିରେ ସେ ଗୁଙ୍ଗା କଥା କହିପାରିଲା ଓ ଦେଖିପାରିଲା। ପୁଣି ଲୋକ ସମୂହ ଆଚମ୍ବିତ ହୋଇ କହିବାକୁ ଲାଗିଲେ, ଏ କଣ ସେହି ଦାଉଦ ସନ୍ତାନ ନୁହନ୍ତି? ମାତ୍ର ଫାରୁସୀ ମାନେ, ଏମାନେ କିଏ? ବାଇବଲର ପଣ୍ଡିତ ମାନେ, ବାଇବଲର ବିଦ୍ୱାନ ଲୋକମାନେ, ନୀତିଦିନ ବାଇବଲ ଶାସ୍ତ୍ର ଅନୁସନ୍ଧାନ କରିବା ଲୋକମାନେ। ମାତ୍ର ଏ ଫାରୁସୀ ମାନେ ତାହା ଶୁଣି କହିଲେ, ଏ ଲୋକଟା ଭୂତପତି ବାଲଜିବୁଲ ବିନା ସାହାଯ୍ୟରେ ଭୂତ ଛଡ଼ାଏ। ସେମାନେ କାହା ବିଷୟରେ ପଢୁଛନ୍ତି? ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ପଢୁଛନ୍ତି। ମାତ୍ର ଯୀଶୁ ଖ୍ରୀଷ୍ଟ ଯେତେବେଳେ ଆସୁଛନ୍ତି ତାଙ୍କ ନିକଟକୁ, ଯୀଶୁ ଖ୍ରୀଷ୍ଟ କଣ କହୁଛନ୍ତି? ବାଲଜିବୁଲ। କାହିଁ କହୁଛନ୍ତି? ବାଇବଲ କଲେଜ ଯାଇକିନା ଯୀଶୁଙ୍କୁ ଚିହ୍ନି ହେବ ନାହିଁ। ଯୋଉ ସମୟରେ ଆମେ ନିଜକୁ ନମ୍ର କରି ଯୀଶୁଙ୍କର ପାଦ ତଳେ ବସିବା, ଆମେ ମତେ ଶିଖାଅ, ମତେ ବୁଝାଅ, ସେଇ ସମୟରେ ଯୀଶୁଙ୍କୁ ଚିହ୍ନି। ଏଇ ଫାରୁସୀ ମାନେ, ଯୋଉମାନେ କି 39 ବୁକ୍ସ ପଢିଲେ ଓଲ୍ଡ ଟେଷ୍ଟାମେଣ୍ଟର, ଆଉ ଯୀଶୁଙ୍କୁ ବାଲଜିବୁଲ କହି ବାରବ୍ବାକୁ ଛାଡ଼ି ଦିଅ ଆଉ ଯୀଶୁଙ୍କୁ ନେଇକିନା କ୍ରୁଶ ଉପରେ ଚଢେଇ ଦେଲେ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦଉଛି ଯେ ପ୍ରଭୁ ଆମକୁ ଏଇ ପ୍ରକାଶନ ଗୁଡ଼ିକ ଦଉଛନ୍ତି, ଆମ ନିକଟରେ ଜଣାଉଛନ୍ତି, କାରଣ ସେ ଜ୍ଞାନୀ ପରମେଶ୍ୱର। ଆମକୁ ଯଦି କହିଥାନ୍ତେ ତୁମକୁ ଏଇ ବାଇବଲ ପଢିବାର ଅଛି, ଗ୍ରୀକ ଶିଖିବାର ଅଛି, ହିବ୍ରୁ ଶିଖିବାର ଅଛି, ଇଂଲିଶ ଶିଖିବାର ଅଛି, ତାହେଲେ ଆମେ ବୁଝିପାରିନଥାନ୍ତୁ, ଆମେ ଜାଣିପାରିନଥାନ୍ତୁ। ଗ୍ରୀକ, ହିବ୍ରୁ, ଇଂଲିଶ ଶିଖିଲେ ବାଇବଲ ବୁଝାଯାଏ ନାହିଁ, ଶିଶୁ ପରି ହେଲେ ବୁଝାଯାଏ।
ହାଲେଲୁୟା।
ଶିଶୁ ପରି ପ୍ରଭୁଙ୍କର ପାଦ ତଳେ ବସିଲେ ବୁଝାଯାଏ ପ୍ରଭୁଙ୍କର ବାକ୍ୟ। ତାହା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଜ୍ଞାନୀ ପରମେଶ୍ୱର। ଅନେକ ଜଣ ବସିଛୁ ଆମେ, ବାଇବଲ ପଢିଲେ ବୁଝିପାରୁନାହିଁ। କେତେବେଳେ ବୁଝିପାରିବ ତୁମେ? ଶିଶୁ ପରି ହୁଅ। ପ୍ରଭୁ, ମତେ ବୁଝାଇ ଦିଅ, ମତେ ଶିଖାଇ ଦିଅ। ଯଦି ଏହି ପ୍ରକାର ହେବେ ଭାଇ ଭଉଣୀ ମାନେ ଆଉ ମଣ୍ଡଳୀର ପାଳକ ପ୍ରଚାରକ ମାନେ, ପ୍ରତି ମିଟିଂରେ ଗୋଟେ ପ୍ରକାଶନ ଥିବ। ଆଜି ଅନେକ ଲୋକ ଏତେ ବାଇବଲ କଲେଜ ଯାଇ ଏତେ ବୟସ ହେଲା, ସେ ପୁଲପିଟରେ ଆସିକି ପ୍ରଚାର କରିବେ, ଗୋଟେ ପ୍ରକାଶନର ୱାର୍ଡ ନଥିବ ସେମାନଙ୍କ ପାଖରେ, ଗୋଟେ ବାକ୍ୟ ନଥିବ ଯୋଉଟା କି ଆମ ହୃଦୟକୁ ଟଚ୍ କରିବ। ଆମେ କେତେବେଳେ ସରିଯିବ, କେତେବେଳେ ସରିଯିବ, ବିଜାର ହେଉଥିବୁ ଆମେ। ଏଇ ପ୍ରକାର ପରିସ୍ଥିତିରେ ଆମେ ଶିଶୁ ପରି ଆଣ୍ଠେଇକିନା ପ୍ରଭୁଙ୍କ ପାଦ ତଳେ ବୁଝିପାରୁଛେ। 15ଟା କମେଣ୍ଟ ରିଫେର କଲେ ପ୍ରଭୁଙ୍କର ବାକ୍ୟ ଠିକରେ ପ୍ରଚାର କରି ହେବ ନାହିଁ କି ପ୍ରଭୁଙ୍କର ବାକ୍ୟକୁ ଠିକରେ ବୁଝି ହେବ ନାହିଁ। ଆମର ଜ୍ଞାନୀ ପରମେଶ୍ୱର କହିଲେ, ତୁମେ ଶିଶୁ ପରି ହେଇସ। ମୋ ପାଖରେ ଯିଏ ଯେତେ ବଡ ଲୋକ ଆଇଲେ ମଧ୍ୟ ମୁଁ ଟିକେ ନୀରବ ରହେ। କୁହ, ତୁମେ କୁହ। ଦୁନିଆ ଲୋକ ସବୁ ସମୟରେ ଶିଖେଇବା ପାଇଁ ରେଡି, ମାତ୍ର ମୁଁ ସବୁ ସମୟରେ ଶିଖିବା ପାଇଁ ରେଡି। ପ୍ରଭୁ, ମତେ ଶିଖାଅ, ମତେ ଶିଖାଅ। ମୁଁ ଯେତେ ପଢିଲେ ମଧ୍ୟ ମତେ ଜଣା ନାହିଁ, ମତେ ଶିଖାଅ। ଶିଶୁ ପରି ହେବାର ଅଛି। ଗୋଟେ ଶିଶୁ ନିଜକୁ କେବେ ଜ୍ଞାନୀ ବୋଲି ଦେଖେଇ ହେବ ନାହିଁ। ବୁଦ୍ଧିମାନ। ଯଦି ପରମେଶ୍ୱରଙ୍କ ବାକ୍ୟର ପ୍ରକାଶନ ଦରକାର, ତାହେଲେ ଶିଶୁ ପରି ହେବାର ଅଛି, କାରଣ ଜ୍ଞାନୀ ପରମେଶ୍ୱର ସେମିତି କରିଛନ୍ତି। ମୁଁ କହେ, ଏଇ ଚର୍ଚ୍ଚରେ ଯୋଉମାନେ ସେବା କରିବା ପାଇଁ ଆସ ଦିନମାନଙ୍କରେ ବାହାରିବେ, ମୁଁ କାହାକୁ ମଧ୍ୟ ବାଇବଲ କଲେଜ କିଏ ପଠେଇବି ନାହିଁ।
ବାଇବଲ କଲେଜ ଯାଇକିନା କିଏ ମଧ୍ୟ ଆଜି ଯାଏଁ ଗୋଟେ ପ୍ରଭାବଶାଳୀ ସେବା କରିପାରିନାହାନ୍ତି। ବାଇବଲର ଯୋଉମାନେ ପ୍ରଭାବଶାଳୀ ସେବା କରୁଥିଲେ, ସେମାନେ ସେକୁଲାର ଜବ୍ କରୁଥିଲେ, ସେକୁଲାର ଜବ୍ କରୁଥିଲେ। ପରମେଶ୍ୱର ସେମାନଙ୍କୁ ଡାକିଲେ। କେବେ ମଧ୍ୟ ମୋର ପିଲା ପାଳକ ହୁଅ, ପ୍ରଚାରକ ହୁଅ ତିଆରି କରନ୍ତୁ। ଗୋଟେ ପ୍ରାର୍ଥନା କରନ୍ତୁ, ମୋର ପିଲା ଯୀଶୁଙ୍କର ଶିଷ୍ୟ ହେଉ। ସେଥିରୁ ପ୍ରଭୁ ଡାକିବେ, ଆକୁ ମୁଁ ଡାକିବି, ତାକୁ ମୁଁ ଡାକିବି, ତାକୁ ମୁଁ ଡାକିବି, ସେବା କାର୍ଯ୍ୟ ପାଇଁ ସେ ଡାକିବେ। ଶିଶୁ ପରି ହେବାର ଅଛି। ଏମାନେ କହୁଛନ୍ତି ଯୀଶୁ ଖ୍ରୀଷ୍ଟଙ୍କୁ ବାଲଜିବୁଲ କହୁଛନ୍ତି, ଯୀଶୁ ଖ୍ରୀଷ୍ଟଙ୍କୁ ଜାଣି ପାରୁନାହାନ୍ତି, ଚିହ୍ନି ପାରୁନାହାନ୍ତି। ମାତ୍ର ଆଉ ଗୋଟେ ଜାଗାରେ ଆପଣମାନେ ଦେଖିବେ, ମାଥିଉ ଲିଖିତ ସୁସମାଚାର 16 ଅଧ୍ୟାୟ, ମୁଁ ଆପଣମାନଙ୍କ ନିକଟରେ 13 ପଦରୁ ପଢୁଛି, ଆପଣମାନେ ଧ୍ୟାନ ଦେଇ ଶୁଣିବେ। ଆମେ ପରମେଶ୍ୱରଙ୍କ ସିଦ୍ଧ ଜ୍ଞାନ ଦେଖୁଛୁ ଆମେ ଯେ ସେ ଶିଶୁମାନଙ୍କ ନିକଟରେ ସେ ପ୍ରକାଶ କରୁଛନ୍ତି। ପରେ ଯୀଶୁ କାଇସରିଆ ଫିଲିପିୟ ଅଞ୍ଚଳକୁ ଆସି ଆପଣା ଶିଷ୍ୟମାନଙ୍କୁ ପଚାରିବାକୁ ଲାଗିଲେ, ଗୋଟେ ଥର ନାହିଁ, ବାରମ୍ବାର ପଚାରିବାକୁ ଲାଗିଲେ, ମନୁଷ୍ୟ ପୁତ୍ର କିଏ ବୋଲି ଲୋକମାନେ କଣ କହନ୍ତି? ନାଇଁ, ଯୀଶୁ ଖ୍ରୀଷ୍ଟ ପଚାରୁଛନ୍ତି, ମୁଁ କିଏ? ଆଉ ଭାରତର ଲୋକମାନେ କିଏ ବୋଲୁଛନ୍ତି? ଯୀଶୁ ଖ୍ରୀଷ୍ଟ ବିଦେଶୀ ଦେବତା। ଯୀଶୁ ଖ୍ରୀଷ୍ଟ ବିଦେଶରୁ ଆସିନାହାନ୍ତି, ଯୀଶୁ ଖ୍ରୀଷ୍ଟ ସ୍ୱର୍ଗରୁ ଆସିଛନ୍ତି। ଏଇଟା ଆମ ଚର୍ଚ୍ଚ ଲୋକମାନେ ଜାଣିବାର ଅଛି, କହିବାର ଅଛି, ଯୀଶୁ ଖ୍ରୀଷ୍ଟ ବିଦେଶରୁ ଆସିନାହାନ୍ତି କି ଯୀଶୁ ଖ୍ରୀଷ୍ଟ ମାଟି ତଳୁ ବାହାରି ନାହାନ୍ତି, ସେ ସ୍ୱର୍ଗରୁ ଆସିଛନ୍ତି। ସେ ସ୍ୱର୍ଗୀୟ ପରମେଶ୍ୱର ସେ ଅଟନ୍ତି। କିଏ ଯୀଶୁ ଖ୍ରୀଷ୍ଟ? କିଏ? ଲୋକମାନେ, ଏତେ ପଣ୍ଡିତ ଲୋକମାନେ ସେଇ ସମୟରେ ଥିଲେ। କାଇସରିଆ ଗୋଟେ ଶିକ୍ଷିତ ଜାଗା, ସେଇ ସ୍ଥାନରେ ପଚାରୁଛନ୍ତି, ଲୋକମାନେ ମତେ କିଏ ବୋଲି କହୁଛନ୍ତି? କିଏ ବୋଲି, ଯୀଶୁଙ୍କୁ କିଏ ବୋଲି କହୁଛନ୍ତି? ସେତେବେଳେ ସେ କହିଲେ, ଏଥିରେ ସେମାନେ କହିଲେ, କେହି କେହି କହନ୍ତି ବାପ୍ତିଜକ ଯୋହନ, କେହି କେହି ଏଲିୟ, ଆଉ କେହି କେହି ଯିରିମିୟ ଅବା ଭାବବାଦୀ ମାନଙ୍କ ମଧ୍ୟରୁ ଜଣେ। ନାଇଁ, କିଏ ଠିକ କହିଲା? କାହିଁକି? ନିଜର ବୁଦ୍ଧିରେ ପ୍ରଭୁଙ୍କୁ ଜାଣିହେବ ନାହିଁ। ଖ୍ରୀଷ୍ଟିଆନ ପରିବାରରେ ଜନ୍ମ ହେଲେ ପ୍ରଭୁଙ୍କୁ ଜାଣିହେବ ନାହିଁ। ବାଇବଲ କଲେଜ ଗଲେ ପ୍ରଭୁଙ୍କୁ ଜାଣିହେବ ନାହିଁ। ଚର୍ଚ୍ଚରେ ବସିଲେ ଜାଣିହେବ ନାହିଁ। ସେ ଯେତେବେଳେ ଆମର ଆତ୍ମିକ ଚକ୍ଷୁ ଫିଟାଇ ଦେବେ, ସେତେବେଳେ ହିଁ ଆମେ ଜାଣିପାରିବା। କେତେବେଳେ ଫିଟେଇବେ? ଯେତେବେଳେ ଆମେ ଶିଶୁ ପରି ହେବା। ଶିଶୁ ପରି ହେଇକିନା ଆମେ ପ୍ରଭୁଙ୍କର ପାଦ ତଳେ ବସିବା। ଏବେ ଯଦି ଏଇ ଜାଗାରେ ଆପଣମାନେ ମୁଁ ଜାଣିଛି, ମୁଁ ଶିଖିଛି ବସିଲେ, ଆପଣଙ୍କୁ ଗୋଟେ ଜିରୋ ବିଷୟ କଥା କହିବେ। ଶିଶୁ ପରି ହେଇକିନା ପ୍ରଭୁ, ଆଜି ମତେ ତୁମେ କଥା, ମତେ ଶିଖାଅ। ଶିଶୁମାନଙ୍କ ନିକଟରେ ସେ ପ୍ରକାଶନ ସେ ଦିଅନ୍ତି। 15 ପଦ, ଲୋକମାନେ ତ କହିପାରିଲେ ନାହିଁ। ସେ ସେମାନଙ୍କୁ ପଚାରିଲେ, ମୁଁ କିଏ ବୋଲି ତୁମ୍ଭେମାନେ କଣ କହୁଛ? ସିମନ ପିତର ଉତ୍ତର ଦେଲେ, ଆପଣ ଖ୍ରୀଷ୍ଟ, ଜୀବନ୍ତ ଈଶ୍ୱରଙ୍କର ପୁତ୍ର। Praise the Lord. ଏଇ ପିତର କେବେ ବାଇବଲ କଲେଜ ଯାଇନାହାନ୍ତି। ଏ ପିତର ଗୋଟେ କେଉଟ, ଜୀବନ ସାରା ସେ ମାଛ ଧରି ଧରି ସମୟ ବିତାଉଥିଲେ। ମାତ୍ର ଏ କେଉଟ କଣ କହୁଛନ୍ତି? ଆପଣ ଜୀବନ୍ତ ଈଶ୍ୱରଙ୍କ ପୁତ୍ର ଖ୍ରୀଷ୍ଟ ଅଟନ୍ତି, ଖ୍ରୀଷ୍ଟ ଅଟନ୍ତି। ସେତେବେଳେ କଣ କହୁଛନ୍ତି? 17 ପଦ, ଏଥିରେ ଯୀଶୁ ତାଙ୍କୁ ଉତ୍ତର ଦେଲେ, ହେ ଯୂନସର ପୁତ୍ର ସିମନ, ତୁମେ ଧନ୍ୟ, କାରଣ ମନୁଷ୍ୟ ତୁମ୍ଭ ନିକଟରେ ଏହା ପ୍ରକାଶ କରିନାହିଁ, ବରଂ ମୋହର ସ୍ୱର୍ଗସ୍ଥ ପିତା ପ୍ରକାଶ କରିଅଛି। Praise the Lord. ଆମକୁ ଯୀଶୁଖ୍ରୀଷ୍ଟ ଈଶ୍ୱରଙ୍କ ପୁତ୍ର ବୋଲି କୌଣସି ସଂସ୍ଥା, କୌଣସି ମା, କୌଣସି ଲୋକ, କୌଣସି ପାଳକ ପ୍ରଚାରକ ଆମକୁ ଶିଖେଇ ନାହାନ୍ତି। ଆମକୁ ସେଇ ପ୍ରକାଶ ସେ ଖୋଲିଦେଲେ ସେ। ସେଥିପାଇଁ ଆମେ କୌଣସି ପରିସ୍ଥିତିରେ ମଧ୍ୟ ଆମେ ଯୀଶୁଙ୍କ ଠାରୁ ଆମେ ଦୂରକୁ ଯାଉ। ଆମେ ଶିଶୁ ପରି ହେଲେ ଆମକୁ ସେଇ ପ୍ରକାଶନ ମିଳିବ। ଆଜି ଆମେ ଅନେକ ବିଷୟରେ ବନ୍ଧନରେ ଅଛୁ, ବନ୍ଧନ ବାହାର କାହିଁ ପାରିନୁ? ଆମ ପାଖରେ ପ୍ରକାଶନ ନାହିଁ। ଯେଉଁ ସମୟରେ ଆମ ଜୀବନରେ ପ୍ରକାଶନ ପଳାଇଲା, ଆମେ ସବୁ ବନ୍ଧନରୁ ମୁକ୍ତ ହେଇଯିବୁ, ସବୁ ବନ୍ଧନରୁ ଆମେ ଛିଣ୍ଡିଯିବୁ ଆମେ। ଆଉ ଶିଶୁମାନଙ୍କୁ ସେ ପ୍ରକାଶନ ଦେଲେ। ସେଥିପାଇଁ ମୁଁ ମଣ୍ଡଳୀ କହିବା ପାଇଁ ଚାହେଁ, ଯୋଉ ସମୟରେ ଆପଣ ବାଇବଲ ପଢିବେ, ଆପଣଙ୍କର ଜ୍ଞାନକୁ, ଆପଣଙ୍କର ଅନୁଭୂତିକୁ ଗୋଟେ ସାଇଡରେ ରଖନ୍ତୁ, ଆଣ୍ଠାନ୍ତୁ, କୁହନ୍ତୁ, ପ୍ରଭୁ, ମୁଁ ଆସିଛି ଗୋଟେ ଛୁଆ ପରି, ଶିଶୁ ପରି। ତୁମେ କହିଛ ମାଥିଉ 11:25ରେ, ତୁମେ ଶିଶୁମାନଙ୍କ ନିକଟରେ ତୁମେ ଏହା ଖୋଲିବ। ଆଉ ମୁଁ ଶିଶୁ ପରି ଆସିଛି, ଆଜି ତୁମେ ଖୋଲ ଆଉ ତୁମର ବାକ୍ୟ ଦେଇ ମତେ କଥା କୁହ। ଏମିତି ପ୍ରାର୍ଥନା କରି ବସନ୍ତୁ। ଦେଖନ୍ତୁ, ବାଇବଲ ଆପଣଙ୍କୁ ଗୋଟେ ବୋରିଂ ବୁକ୍ ଲାଗିବ ନାହିଁ। ବାଇବଲ ଆପଣଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ବୁକ୍ ଲାଗିବ। ଆପଣ ବାଇବଲ ପଢିବେ। ଆଜି ଅନେକ ଜଣ ବସିଥିବା ଲୋକ ବାଇବଲ ସେମାନେ କଥା କହୁନାହିଁ, ବସୁଛନ୍ତି, ପଢୁଛନ୍ତି, ମାତ୍ର କଥା କହୁନାହିଁ। କାହିଁକି? କାରଣ ସେମାନେ ଶିଶୁ ପରି ବସୁନାହାନ୍ତି। ଶିଶୁ ପରି ବସନ୍ତୁ। ନୂଆ ନୂଆ ପ୍ରକାଶନ ଗୁଡ଼ିକ ପ୍ରଭୁ ଦେବେ ଆଉ ସେ ପ୍ରକାଶନ ଆମ ଜୀବନକୁ ବଦଳାଇ ଦେବ। ମୁଁ ଆପଣମାନଙ୍କୁ ଆଗକୁ ନେଇଯିବା ପାଇଁ ଚାହେଁ। ପ୍ରଥମ କରିନ୍ଥୀୟ, ପ୍ରଭୁଙ୍କର ଜ୍ଞାନ ବିଷୟରେ ମୁଁ ଆପଣମାନଙ୍କୁ କହୁଛି। 1 ଅଧ୍ୟାୟର 26 ପଦରୁ ମୁଁ ପଢୁଛି। ଏମିତି ଜ୍ଞାନ କେବଳ ପରମେଶ୍ୱରଙ୍କର ହିଁ ରହିପାରିବ। ହେ ଭାଇମାନେ, କାରଣ ହେ ଭାଇମାନେ, ତୁମ୍ଭମାନଙ୍କ ଆହ୍ୱାନ ବିଷୟ ଭାବି ଦେଖ। ସାଂସାରିକ ମତ ଅନୁସାରେ ଅନେକ ଜ୍ଞାନୀ, ଅନେକ କ୍ଷମତାପନ୍ନ ବା ଅନେକ କୁଳୀନ ଆହୁତ ହୋଇନାହାନ୍ତି। ସଂସାରର ଲୋକମାନେ ସେମାନେ କାହାକୁ ବାଛିବେ? ସେମାନେ ଜ୍ଞାନୀକୁ, କ୍ଷମତାପନ୍ନକୁ, ଉଚ୍ଚ ଜାତିର ଲୋକକୁ ବାଛିବେ ସେମାନେ। ମାତ୍ର ପରମେଶ୍ୱରଙ୍କ ଜ୍ଞାନ ଦେଖ, ସେ ଜ୍ଞାନୀକୁ ବାଛିଲେ ନାହିଁ, ସେ କ୍ଷମତାପନ୍ନକୁ ବାଛିଲେ ନାହିଁ, ଏ କୁଳୀନକୁ ସେ ବାଛିଲେ ନାହିଁ। କାହିଁକି ବାଛିଲେ ନାହିଁ? କିନ୍ତୁ ଯେପରି କୌଣସି ମର୍ତ୍ତ୍ୟ ଈଶ୍ୱରଙ୍କ ଛାମୁରେ ଗର୍ବ ନ କରେ। ଦିନେ ଜନ୍ ବାବୁ ପ୍ରଚାର କରୁ କରୁ ସେ କହିଲେ, ଜଣେ ଜନ୍ ତାଙ୍କ ନାଁ, ପ୍ରଭୁ ମତେ କାହିଁକି ବାଛିଲେ ଜାଣିଛନ୍ତି? ମୁଁ ଆମ ପରିବାରରେ ସବୁଠାରୁ ଜ୍ଞାନୀ, ମତେ ଇଂଲିଶ ନଲେଜ ଭଲ ଅଛି। ବସି ବସି କହିବେ ନା, ଏ ନିର୍ମଳ କଣ ଠିଆ କରିଛୁ? ଇଂଲିଶ ବାଲା ଠିଆ କରିଥାନ୍ତ ନା, ବାଇବଲ କଲେଜ ଯାଇ ଆସିଥିବା ଲୋକ ଠିଆ କରିଥାନ୍ତ ନା। ଏମିତି ଲୋକମାନଙ୍କର ମନୋଭାବ ଏ ପ୍ରକାର ରହିଛି। ଆମେ ଭାବୁଛୁ ଆମକୁ କାହିଁକି ବଛାଗଲା? ଆମେ ଜ୍ଞାନୀ ବେଶୀ ବୋଲି ନାହିଁ, ଆମକୁ ବେଶୀ ବୁଦ୍ଧି ଅଛି ବୋଲି ନାହିଁ। ଆମକୁ କଣ ପାଇଁ ବାଛା ଯାଉଛି? ଆମେ ଯେମିତି କି ଗର୍ବ ନ, ଆମେ ଗର୍ବୀ ନ ହେଇଯାଉ। ପ୍ରଭୁ ଧନ୍ୟବାଦ, ମତେ ବାଛିଲ। ମୋ ପାଖରେ କୌଣସି ଉତ୍ତମତା ନଥିଲା, ମୋ ପାଖରେ କୌଣସି ଭଲ ନଥିଲା, ସେଥିପାଇଁ ସେ ବାଛିଛନ୍ତି ଆମକୁ। ମାତ୍ର ମୁଁ ଆପଣମାନଙ୍କୁ ପଢି କହିବା ପାଇଁ ଚାହେଁ 28 ପଦରୁ, ଏଥିପାଇଁ ଈଶ୍ୱର ଜ୍ଞାନୀମାନଙ୍କୁ ଲଜ୍ଜା ଦେବା ନିମନ୍ତେ ଜଗତର ମୂର୍ଖ ବିଷୟ ସବୁ ମନୋନୀତ କଲେ। ଜ୍ଞାନୀ ଲୋକମାନଙ୍କୁ ଲଜ୍ଜା ଦେବା ନିମନ୍ତେ। ଖୁସି ହୁଅନ୍ତୁ, ତମକୁ ବାଛି ନାହାନ୍ତି। ତୁମେ ବଡ ଜାତିର ଲୋକ, ତୁମେ ଜ୍ଞାନୀ ଲୋକ, ତମକୁ ବାଛି ନାହାନ୍ତି। ତୁମେ ସେଦିନ ଲାଜ ପାଇବ। ତାଙ୍କୁ ଲଜ୍ଜିତ କରିବା ନିମନ୍ତେ ଆମକୁ ବାଛିଛନ୍ତି। ଆକୁ ଗୋଟେ ବାଛିଲେ, ହଁ, ଆକୁ ବାଛିଲେ। କଣ ପାଇଁ ବାଛିଲେ? ତୁମକୁ ଲାଜ ଦେବା ପାଇଁ। ମତେ ପାଳକ କାହିଁକି କରିଛନ୍ତି? ଅନେକ ଜ୍ଞାନୀ ମାନଙ୍କୁ ଲଜ୍ଜା ଦେବା ନିମନ୍ତେ କରିଛନ୍ତି। ମତେ ବାଛିଛନ୍ତି କଣ ପାଇଁ? ଜ୍ଞାନୀ ମାନଙ୍କୁ ଲଜ୍ଜିତ କରିବା ପାଇଁ, ବୁଦ୍ଧିମାନ ମାନଙ୍କୁ ଲଜ୍ଜିତ କରିବା ପାଇଁ ଆମକୁ ସେ ବାଛିଛନ୍ତି। କାହିଁକି ବାଛିଛନ୍ତି ଆମକୁ? ସେ ଜ୍ଞାନୀ ପରମେଶ୍ୱର ବୋଲି ବାଛିଛନ୍ତି। ପିତରକୁ ଯେତେବେଳେ ବାଛିଲେ, ଲୋକମାନେ ଭାବୁଥିଲେ ଆକୁ ଗୋଟେ ବାଛିଲେ, ଇଏ ଏମିତି ଲୋକ, ଟିକେ ଟିକେ ମନିଚ୍ଛା କଥା କହିଦଉଛି। ମାତ୍ର ତୁମେ ପେଣ୍ଟିକଷ୍ଟ ପୂର୍ବରୁ ପିତରକୁ ଦେଖୁଛ, ମୁଁ ବାଛିଛି ପେଣ୍ଟିକଷ୍ଟ ପରର ପିତର। ଗୋଟେ ପ୍ରଚାରରେ ଆଜି ଯାଏଁ 3000 ଲୋକ କିଏ ପରିବର୍ତ୍ତନ କଲା। ଆଉ ଯୀଶୁ ଏ ପ୍ରକାର ଜ୍ଞାନୀ ପରମେଶ୍ୱର, ସେମିତି ସେ ବାଛନ୍ତି, ସେଇ ପ୍ରକାର ସେ ଜ୍ଞାନୀ। ମୁଁ ପଢି ମୁଁ ସମାପ୍ତ କରିବା ପାଇଁ ଚାହେଁ। ଏଥିପାଇଁ ଈଶ୍ୱର ଜ୍ଞାନୀମାନଙ୍କୁ ଲଜ୍ଜା ଦେବା ନିମନ୍ତେ ଜଗତର ମୂର୍ଖ ବିଷୟ ସବୁ ମନୋନୀତ କଲେ। ପୁଣି ବଳବାନ ବିଷୟକୁ ଲଜ୍ଜା ଦେବା ନିମନ୍ତେ ଈଶ୍ୱର ଜଗତର ଦୁର୍ବଳ ବିଷୟ ସବୁ ମନୋନୀତ କଲେ। ଆଉ ଯାହା ଜଗତ ଚକ୍ଷୁରେ ମାନ୍ୟଗଣ୍ୟ, ସେ ସବୁକୁ ବ୍ୟର୍ଥ କରିବା ନିମନ୍ତେ ଈଶ୍ୱର ଜଗତର ନୀଚ ଓ ତୁଚ୍ଛ ବିଷୟ ଗୁଡ଼ିକ, ହଁ, ନଗଣ୍ୟ ବିଷୟ ଗୁଡ଼ିକ ମନୋନୀତ କଲେ। କିନ୍ତୁ ତାହାଙ୍କ ହେତୁ ତୁମ୍ଭେମାନେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଅଛ। ସେ ଈଶ୍ୱରଙ୍କ ଠାରୁ ଆମ୍ଭମାନଙ୍କ ନିମନ୍ତେ ଜ୍ଞାନ, ଅର୍ଥାତ୍ ଧାର୍ମିକତା, ପବିତ୍ରତା ଓ ମୁକ୍ତି ସ୍ୱରୂପ ହୋଇଅଛନ୍ତି। ଅତଏବ ଯେପରି ଲେଖା ଅଛି, ଯେ ଦର୍ପ କରେ ସେ ପ୍ରଭୁଙ୍କ ଠାରେ ଦର୍ପ କରେ। ଆମକୁ ଏଥିପାଇଁ ବାଛିଛନ୍ତି ଯେ ଆମେ ପ୍ରଭୁଙ୍କ ଠାରେ ଦର୍ପ କରିବା। ପ୍ରଭୁ ଧନ୍ୟବାଦ, ମୋ ପରି ମୂର୍ଖ, ମୋ ପରି ଦୁର୍ବଳ, ମୋ ପରି ଗୋଟେ ସାଧାରଣ, ଗୋଟେ ଛୋଟ ଜାତିର ଲୋକକୁ ତୁମେ ବାଛିଛ।
ଆମେ ଭାବିଥାନ୍ତୁ ସେ ବଡ଼ ଜାତିର ଲୋକକୁ ବାଛିଥିଲେ ବାଇବଲ ସେ ଭଲ ପ୍ରଚାର କରିଥାନ୍ତା, ସେ ଭଲ ଶିଖେଇଥାନ୍ତା। ନାଇଁ, ଆମ ପରମେଶ୍ୱର ଆମକୁ ବାଛି ସେ ଭୁଲ କରିନାହାନ୍ତି। ସେ ଜ୍ଞାନୀ ପରମେଶ୍ୱର ଅଟନ୍ତି, ସେଥିପାଇଁ ସେ ବାଛିଛନ୍ତି। ମୁଁ ଅନେକ ପଏଣ୍ଟ, ଛଅଟା ପଏଣ୍ଟ ଲେଖିଛି, ମାତ୍ର ମୁଁ ଏଥିରୁ ବନ୍ଦ କରିବା ପାଇଁ ଚାହେଁ। ପ୍ରଥମ ବିଷୟ, ପରମେଶ୍ୱର ସୁଖ ଆଉ ଦୁଃଖକୁ ସେ ପାଖରେ ପାଖରେ ରଖିଛନ୍ତି। ଦ୍ୱିତୀୟ ବିଷୟ ଆପଣମାନେ ରଖିଲେ, ସେ ଶୈତାନକୁ ବିନାଶ ନ କରି ଶୈତାନର କାର୍ଯ୍ୟକୁ ସେ ବିନାଶ କରିଛନ୍ତି। ଜ୍ଞାନୀ ପରମେଶ୍ୱର ସେ ଏହି ବାକ୍ୟକୁ ଶିଶୁମାନଙ୍କ ନିକଟରେ ପ୍ରକାଶନ କରିଛନ୍ତି ଆଉ ଜଗତର ଜ୍ଞାନୀ ବୁଦ୍ଧିମାନ ଲୋକମାନଙ୍କ ଠାରୁ ସେମାନଙ୍କୁ ପରିତ୍ୟାଗ କରି, ସେମାନଙ୍କୁ ଛାଡ଼ି ଆମକୁ ବାଛିଛନ୍ତି। ସେଥିପାଇଁ ମୁଁ ଭଲ ପ୍ରଚାର କରୁଛି, ଗର୍ବ କାଢନ୍ତୁ ନାହିଁ। ମୁଁ ଭଲ ଗୀତ ଗାଉଛି, ଗର୍ବ କାଢନ୍ତୁ ନାହିଁ। ଭଲ ଶିକ୍ଷିତ ଅଛି, ଗର୍ବ କାଢନ୍ତୁ ନାହିଁ। ଗର୍ବ କାଢିବା ପାଇଁ ନାହିଁ, ଆମେ ତାଙ୍କ ଉପରେ ଗର୍ବ କାଢ। ମୋ ପରି ଲୋକକୁ ସେ ବାଛିଛନ୍ତି, ଏଥିପାଇଁ ଗର୍ବିତ ହେବା ପାଇଁ ସେ ଆମମାନଙ୍କୁ ଡାକିଛନ୍ତି। ଆସନ୍ତୁ ଆମେ ଚକ୍ଷୁ ବନ୍ଦ କରିବା। ଅଳ୍ପ ସମୟ ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ ପରମେଶ୍ୱରଙ୍କ ସିଦ୍ଧ ଜ୍ଞାନ ନିମନ୍ତେ। ପ୍ରଭୁ, ଦୁଃଖ ପାଇଁ ଧନ୍ୟବାଦ। ପ୍ରଭୁ, ସମସ୍ୟା ପାଇଁ ଧନ୍ୟବାଦ। ପ୍ରଭୁ, ଅଭାବ ପାଇଁ ଧନ୍ୟବାଦ। ପ୍ରଭୁ, ସୁଖ ଦୁଃଖକୁ ପାଖରେ ରଖିଥିବା ପାଇଁ ଧନ୍ୟବାଦ। ପ୍ରଭୁ, ତୁମେ ଶୈତାନକୁ ବିନାଶ କରିନଥିବା ପାଇଁ ମୁଁ ତୁମକୁ ଧନ୍ୟବାଦ ଦଉଛି। ଶୈତାନକୁ ବିନାଶ ଯଦି କରିଥାନ୍ତ, ତାହେଲେ ଆଜି ମୁଁ ତୁମ ନିକଟରେ ନଥାନ୍ତି। ଶୈତାନର କଣ୍ଟକ ମୋ ଜୀବନରେ ଥିବାରୁ ଆଜି ମୁଁ ନମ୍ର ଭାବରେ ତୁମ ପାଦ ତଳେ ବସି ପାରିଛି। ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। ପ୍ରଭୁ, ଏଇ ବାକ୍ୟ ବୁଝିବା ପାଇଁ ତୁମେ କୌଣସି ପ୍ରକାର ପାଠ ପଢିବା ପାଇଁ କହିଲ ନାହିଁ, କୌଣସି ପ୍ରକାର କୋର୍ସ କରିବା ପାଇଁ କହିଲ ନାହିଁ। ତୁମେ ଶିଶୁ ପରି ହେଲେ ମୋର ବାକ୍ୟକୁ ତୁମେ ବୁଝିପାରିବ, ମୋ ବାକ୍ୟର ପ୍ରକାଶନ ତୁମେ ପାଇପାରିବ। ପ୍ରଭୁ, ମତେ ଆହ୍ୱାନ କରିଥିବାରୁ ଧନ୍ୟବାଦ। ମୁଁ ଗୋଟେ ଛୋଟ ଜାତିରେ ଜନ୍ମଗ୍ରହଣ କରିଛି, ମୋର ଜ୍ଞାନ ଅଳ୍ପ ବୋଲି ମୁଁ ଭାବୁଥିଲି, ମାତ୍ର ଆଜି ତୁମେ ମତେ କଥା କହିଲ। ମୋର ଛୋଟ ଜାତି ଯୋଗୁଁ, ମୋର ଜ୍ଞାନ ଅଳ୍ପ ଯୋଗୁଁ ତୁମେ ମତେ ମନୋନୀତ କରିଛ, ବାଛିଛ। ପ୍ରଭୁ, ଯେ ପ୍ରକାର ମୁଁ ତୁମଠାରେ ଦର୍ପ କରିପାରେ, ତୁମେ ଜ୍ଞାନୀ ମାନଙ୍କୁ ଲଜ୍ଜିତ କରିବା ପାଇଁ ମୋ ପରି ମୂର୍ଖ ଲୋକକୁ ବାଛିଛ। ତୁମର ସେଇ ଜ୍ଞାନ ପାଇଁ ମୁଁ ଧନ୍ୟବାଦ କରୁଛି। ମୋର ଉଚ୍ଚ ଶିକ୍ଷା ନଥିବା ପାଇଁ ମୁଁ ଧନ୍ୟବାଦ କରୁଛି। ମୋତେ ମନୋନୀତ କରିଥିବାରୁ ଧନ୍ୟବାଦ କରୁଛି। ଧନ୍ୟବାଦ ରାଜା, ଆମେ ଧନ୍ୟବାଦ କରୁଛୁ, ଧନ୍ୟବାଦ କରୁଛୁ। ସେ ଜ୍ଞାନୀ ପରମେଶ୍ୱର, ଆମ ପରି ମୂର୍ଖ ମାନଙ୍କ ପରମେଶ୍ୱର ସେ ହେଲେ।